ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କୁନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦିନଚାପ ସାରି ଆପଣମାନେ ମଧ୍ୟ ଦର୍ଶନ କରିଛନ୍ତି। ନନ୍ଦା ଭଦ୍ରା ସ୍ଥିର ଅବସ୍ଥାରେ ଅଛନ୍ତି। ସେଇ ନରେନ୍ଦ୍ର ପୁଷ୍କରିଣୀରୁ ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ନରେନ୍ଦ୍ର ପୁଷ୍କରିଣୀରୁ ଏବଂ ସ୍ୱାଗତ କରୁଛି ଭକ୍ତମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି। ଆପଣଙ୍କ ପାଇଁ ତାଙ୍କର ଅନୁଭବର କଥା କହି ଆପଣଙ୍କ ମନ ଭିତରେ ପ୍ରଭୁଙ୍କ ପ୍ରତି ଭାବ, ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ ବୃଦ୍ଧି କରିବେ। ଆରମ୍ଭ କରିବା ସେଇ ଭକ୍ତଙ୍କୁ ଯିଏ ପ୍ରଥମ ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସୁଜିତ କୁମାର କାନନଗୋ।
ଆଚ୍ଛା ସୁଜିତ ବାବୁ, ଆପଣ କୋଉଠୁ ଆସିଛନ୍ତି?
ଆମ ଘର ହେଉଛି, ଜନ୍ମସ୍ଥାନ ହେଉଛି ଜିଲ୍ଲା ଜଗତସିଂହପୁର, ପଞ୍ଚାୟତ ମଧୁପୁର, ଗ୍ରାମ ହେଲା ସିଦ୍ଧ। ମୋ କର୍ମଭୂମି ହେଉଛି ଭୁବନେଶ୍ୱର।
ଯାହା ହଉ, ଜନ୍ମଭୂମିରୁ କର୍ମଭୂମି, କର୍ମଭୂମିରୁ ଧର୍ମଭୂମି। ଇଏ ହେଉଛି ଧର୍ମଭୂମି। ଆପଣ ଚନ୍ଦନ ଯାତ୍ରା ଦେଖିବାକୁ ଆସିଥିଲେ ନା କେମିତି ପ୍ରଭୁଙ୍କ?
ମୁଁ ମନସ୍ଥ କରିଥିଲି ଯେ ଚନ୍ଦନ ଯାତ୍ରା ଆଉ ହେଲା କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୁଁ 10 ଦିନ ହେବ ମୁଁ ଆସିବି ଆସିପାରିନଥିଲି। ମୁଁ ମୋର ଗୋଟେ ଅନୁଭୂତି ଆପଣଙ୍କୁ କହିବି। ଗୋଟେ ଦୁର୍ଘଟଣା ସମ୍ମୁଖୀନ ହୋଇଥିଲି, ଏପ୍ରିଲ 28 ତାରିଖ ମୋର ଦୁର୍ଘଟଣା ସମ୍ମୁଖୀନ ହୋଇଥିଲି। ମୁଁ ତା ପୂର୍ବରୁ ମନସ୍ଥ କରିଥିଲି ଆସିବା ପାଇଁ, କାହିଁକିନା ମୋତେ 38 ବର୍ଷ ହେଲାଣି, ମୁଁ ଏଇ ଚନ୍ଦନ ଯାତ୍ରା କେବେ ଦେଖିନଥିଲି। ଯାହା ଦେଖିଥିଲି ଟିଭି ମାଧ୍ୟମରେ ଦେଖିଥିଲି, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ମୁଁ ଯାହା ଶୁଣିଥିଲି ଦେଖିଥିଲି, କିନ୍ତୁ ମୁଁ ବାସ୍ତବରେ ଅନୁଭବ କରିନଥିଲି ଏହା ଦୃଶ୍ୟ, ଏ ଯେଉଁ ଦୁର୍ଲଭ ଦୃଶ୍ୟ ଆମେ ଚର୍ମ ଚକ୍ଷୁରେ ଦର୍ଶନ କରିବୁ ଏଇ ଦୁର୍ଲଭ ଦୃଶ୍ୟକୁ। ସେଇଟାକୁ ମୁଁ ଆଜି ଅନୁଭବ କରୁଛି। ସତରେ ଭଗବାନଙ୍କର କି ବିଚିତ୍ର ଲୀଳା, କି ଆନନ୍ଦ ମୁଁ ଆଜି ଅନୁଭବ କରୁଛି, ସେଇଟା ମୁଁ ଭାଷାରେ ବର୍ଣ୍ଣନା କରିପାରୁନି। ଆଉ ମୁଁ ଅନୁଭୂତି ଆପଣଙ୍କୁ କହୁଛି। ମୁଁ 28 ତାରିଖ ଦିନ, ମୁଁ ଯେହେତୁ ସମ୍ବାଦ ଏମ୍ପ୍ଲୟ, ମୁଁ ସମ୍ବାଦ ଅଫିସରେ କାମ କରେ। ମୁଁ 28 ତାରିଖ ଦିନ ମୋର 4ଟା ସୁଦ୍ଧା ମୋର ମିଟିଂ ଥାଏ। ମୁଁ ସାଢ଼େ ତିନିଟା, 3:30 ସୁଦ୍ଧା ମୁଁ ଘରୁ ବାହାରିଲି। ମୁଁ ରହୁଛି, ମୋ ସ୍ଥାନ ହେଉଛି ଝାରପଡ଼ା କେଶୁରାରେ। ମୁଁ କେଶୁରା ଛକରୁ ଯାଉଥିଲି, ପାଣ୍ଡରା ଆଡ଼କୁ ଯାଉଥିଲି। ଆପଣ ବିଶ୍ୱାସ କରିବେ ନ କରିବେ, ପଛପଟୁ ଏମିତି ଗୋଟେ ଆସିଲା ସ୍କୁଟିରେ ପିଲାଟା, ତା ବୟସ ହେବ 12 ବର୍ଷରୁ 14 ବର୍ଷ, ଆଇଲା ପିଟିଲା କେତେ। ଆଜ୍ଞା ବିଶ୍ୱାସ କରିବେ, ମୁଁ ବଞ୍ଚି ନଥାନ୍ତି। ମୋ ଭଗବାନଙ୍କର, ମୁଁ ଯଦି ଘରୁ ବାହାରେ ବା ମୋର ଗୋଟେ ଦୁର୍ଭାଗ୍ୟ ଗୋଟେ ହେଉଛି, ମୋ ଗୋଟେ ଇଏ, ମୋ ପାଟିରୁ କୌଣସି ଫିଲ୍ମ ଗୀତ ହେଉ, କୌଣସି ଇଏ ଗୀତ ବାହାରେନି। ମୁଁ ଯୁଆଡ଼େ ଯିବି ଖାଲି ମୋ ଠାକୁରଙ୍କ ଗୀତ ବାହାରେ, ଜୟ ଜଗନ୍ନାଥ ହେଉ, ଜୟ ଗୁରୁ ହେଉ କି ଜୟ ହନୁମାନ, ମୋର ବାହାରେ। ମୁଁ ଘରୁ ଆସି ମୋର ସବୁ ନାମ ଜପି ଆସେ, ମନେ ମନେ ନାମ ଜପି ଆସେ। ମୁଁ ସେଠି ଚିନ୍ତା କଲି ନାଇଁ ଭଗବାନଙ୍କର ଶକ୍ତି ଅଛି, ମୁଁ ଚିନ୍ତା କଲି ନା ଭଗବାନଙ୍କ ଶକ୍ତି ଅଛି, ମୋତେ ଭଗବାନ ବଞ୍ଚେଇ ଦେଲେ, ମରମରୁ ବଞ୍ଚେଇ ଦେଲେ। ଏମିତି ମୁଁ ଡେଥ୍ ହେଇଥାନ୍ତି ଏକାଥରେ। ମୋ ହେଲମେଟ୍ ପିନ୍ଧିଥିଲି, ମୁଁ ବଞ୍ଚିଗଲି ଭଗବାନଙ୍କ ଇଏରୁ, ମୋ ବାପା ମାଆଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ, ମୋ ଗୁରୁଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଗଲି। କାହିଁକିନା 28 ତାରିଖ ପୂର୍ବରୁ ମୁଁ ଭାବିଥିଲି ମୁଁ କାଳିଆ ଦର୍ଶନ କରିପାରିବିନି। ମୁଁ ଭଗବାନଙ୍କ ଆଶୀର୍ବାଦ ଅଛି ମୋ ଉପରେ, ଏଇ ଅଧମ ସନ୍ତାନ ଉପରେ। ନା ମୁଁ ଭାବିଥିଲି ମୁଁ ମୋ ମିସେସ୍କୁ ଆଣିକି ଆସିବି, ମୁଁ କାଳିଆ ଦର୍ଶନ କରିବି, ପ୍ଲସ୍ ଚନ୍ଦନ ଯାତ୍ରା ମୁଁ ଦେଖିବି। କାହିଁକିନା ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋ ମାଆଙ୍କର ହେଉଛି ଫେଭରେଟ୍ ଚ୍ୟାନେଲ୍, ସେ ପ୍ରତିଦିନ ଦେଖେ। ସିଏ ଦୁର୍ଭାଗ୍ୟ ଆସିପାରେନି, ସେ ଆସିବ, ତାର ବ୍ୟକ୍ତିଗତ ଅନୁଭୂତି କହିବ। ଆଉ କ'ଣ କହିବି ଆପଣଙ୍କୁ?
ନିଶ୍ଚିତ ଭାବରେ ଆପଣଙ୍କର ମା ଆସନ୍ତୁ, ଆମେ ବି ଅପେକ୍ଷା କରିଛୁ। ଆଉ ଆପଣ ତ ଅନୁଭୂତି କହିଲେ, ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି ମାନେ ପୁନର୍ଜନ୍ମ ନିଶ୍ଚିତ ଭାବରେ। ସେଇ ଭାବ, ସେଇ ଭକ୍ତି, ପ୍ରଭୁଙ୍କର ନାମ ବଡ଼ କଥା। ଯେତେବେଳେ ବାହାରୁଛନ୍ତି ପ୍ରଭୁଙ୍କ ନାମ ତୁଣ୍ଡରେ ଅଛି ଏବଂ ଗାଡ଼ି ଚଲେଇଲା ବେଳେ ମଧ୍ୟ ଆପଣଙ୍କର ସେଇ ପ୍ରଭୁଙ୍କ ନାମ ଧରୁଛନ୍ତି। ଇଏ ହେଉଛି ଭଲ ଆପଣଙ୍କର ଗୋଟେ ଅଭ୍ୟାସ କରିଛନ୍ତି, ସାଧନା କରୁଛନ୍ତି, ସିଦ୍ଧି ବି ହେବେ। ଧନ୍ୟବାଦ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଦେବୁ। ଆଉ କ'ଣ ଅନୁଭୂତି କହୁ?
ଆଚ୍ଛା, ଆଉ ଗୋଟେ ଅନୁଭୂତି କହୁଛି। ଦୀର୍ଘ 15 ବର୍ଷ ହେବ ମୁଁ ଗାଁରେ ରହୁଥିଲି, 20 ବର୍ଷ ହେବ ମୁଁ ଆସିଛି ଭୁବନେଶ୍ୱର, 15 ବର୍ଷ ହେବ ମୁଁ ଗାଁରେ ରହୁଥିଲି। ମୁଁ ଗାଁରେ କେଉଁ ସାଙ୍ଗସାଥି ଖବର ବସେ ନାହିଁ। ମୁଁ ମନ୍ଦିରକୁ ଯାଏ। ଆମର ଯିଏ ବଡ଼ ପଣ୍ଡା ହେବେ, ମୋ କକେଇ ହେବେ, ସିଏ ହେଉଛନ୍ତି ମୋର ମାର୍ଗଦର୍ଶକ। ସିଏ ଠାକୁରଙ୍କ ନିର୍ଗନଙ୍କର ଆଶ୍ରିତ। ସିଏ ମୋର ମାର୍ଗଦର୍ଶକ। ମୁଁ ଦୈନିକ ମନ୍ଦିର ଯାଏ। ଥରେ ଦିନେ ହେବ କାର୍ତ୍ତିକ ମାସ ହୋଇଥାଏ, ମୁଁ ଦିନ ଭୋର 3ଟାରୁ ଘରୁ ଉଠି ମୋତେ କେହି ଉଠେଇ ଦିଏ ମୋର, ମୁଁ ଉଠେ, ଦୈନିକ ଉଠେ, ଯାଇକି ଯେଉଁ ଭୋର ଆଳତୀ ହୁଏ, ମଙ୍ଗଳ ଆଳତୀ 3ଟାରେ, ଆମର ଗାଁର ବଳଦେବ ଯେଉଁ ମନ୍ଦିର ଅଛି, ଘର ପ୍ରାଙ୍ଗଣରେ ଅଛି, ସେଇଠୁ 3 କିଲୋମିଟର ହେବ ଆମ ଗାଁ, ମାନେ ଗୋଟେ ଗାଁ, ଆମ ବଡ଼ ଗାଁ, ତେଣୁ ମଝିରେ ଜଙ୍ଗଲ ପଡ଼ିବ। ମୁଁ ସେଠି ଯାଉଛି ସାର୍, ବିଶ୍ୱାସ କରିବେ, ମାନେ ପଛପଟୁ ମଡ଼ ମଡ଼ ତାଳି ବଜା, ମାନେ ବିଭିନ୍ନ ପ୍ରକାର ଯେଉଁ ଇଏ, ମୁଁ ଘରୁ ନାମ ଜପି ଯାଉଥାଏ। ମୁଁ ସେଇଠୁ କହିଲି, ତୋର ଏତେ ସାହସ ଅଛି, ମୋ ସାନକୁ ମୋ ଶରୀରକୁ ଟଚ୍ କର, ଦେଖିବା ତୋର କେତେ କାଢ଼। ଆଉ ସାର୍ ବିଶ୍ୱାସ କରି କିଛି ହେଲାନି। ମୁଁ ଠିଆ ହେଇଗଲି। ମୁଁ କହିଲି, ଆଜ୍ଞା, ମୁଁ ଏଇଠି ଠିଆ ହେଉଛି, ତୋର ଏତେ ସାହସ ଅଛି, ଆଉ ମୋତେ ଟଚ୍ କର, ତାପରେ ତୁ କ'ଣ ଦେଖିବୁ କ'ଣ ଭଗବାନଙ୍କର ଶକ୍ତି, ତାର ସ୍ପିଡ଼ ଦେଖିବୁ କେମିତି କ'ଣ ଇଏ। ବିଶ୍ୱାସ କରି କେହି କିଛି କଲେନି। ମୁଁ ସିଧା ସିଧା ଆସିଲି। ସେଇଟା ଗୋଟେ ଅନୁଭୂତି, ଆମର କେତେ ଅନୁଭୂତି ଅଛି ମୁଁ ମନେ ପଡ଼ୁନି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଦୁଇ ଦୁଇଟି ଅନୁଭୂତି କହିଲେ ଭଲ। ମନ ଭିତରେ ଭୟ ରୁହେ, ଭୂତ ପ୍ରେତ ଅଶରୀରୀ ମାନଙ୍କର ଭୟ ଥାଏ, କିନ୍ତୁ ଯେତେ ପ୍ରକାର ଭୟ ଅଛି ପ୍ରଭୁଙ୍କର ଗୋଟିଏ ନାମରେ ସର୍ବ ଭୟ ଦୂର ହେଇଯାଏ। ଆପଣ ସେଇ ନାମକୁ ଧରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ପ୍ରଭୁଙ୍କୁ ଧରି, ପ୍ରଭୁଙ୍କ ନାମକୁ ଧରି ମଧ୍ୟ ସେ ରକ୍ଷା ପାଇଛନ୍ତି ଏବଂ ଅନୁଭୂତି ପାଇଛନ୍ତି। ସ୍ୱାଗତ କରିବା ଆଉ ଜଣେ ଆସନ୍ତୁ ଆଜ୍ଞା, ନା ଟିକେ କହିବେ ଆପଣଙ୍କର?
ଜୟ ଜଗନ୍ନାଥ। ମୁଁ ହେଉଛି ଶଙ୍କର ପ୍ରସାଦ ଆଚାର୍ଯ୍ୟ, ଜଗତସିଂହପୁର ଜିଲ୍ଲା ପାରାଦୀପ ପାଖ କୋଟି ଗ୍ରାମରୁ ଆସିଛି।
ଆଚ୍ଛା ହଉ, ଆସନ୍ତୁ। ଅନୁଭୂତି କହିବେ ବୋଲି ପାରାଦୀପରୁ ଆସିଛନ୍ତି। ଚନ୍ଦନ ଯାତ୍ରା ଦେଖିବା ହବ, ଅନୁଭୂତି କହିବା ହବ, ଜଗନ୍ନାଥଙ୍କୁ ଦେଖିବା ହବ, ମହାପ୍ରସାଦ ସବୁ କିଛି ହବ। ଆରମ୍ଭ ହେଲା ଚନ୍ଦନ ଯାତ୍ରା, ଆପଣ ଦେଖିଥିବେ। ପୁଣି ଆମେ ଆରମ୍ଭ କଲେ ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କର ସେ ଅନୁଭୂତିଟି କୋଉ ଦିନ ଘଟିଲା?
ଅନୁଭୂତି ହେଉଛି, ମୁଁ ଆସିଥିଲି ଅଁଳା ନବମୀ ପୂର୍ବଦିନ ଜଗନ୍ନାଥ ମନ୍ଦିର ପୁରୀ ଆସିଥିଲି। ଆଉ ଏମିତି ସକାଳୁ ଡ୍ୟୁଟିରେ ଥିଲୁ, ମୁଁ କୋର୍ଟ ଭିତରେ ଜବ୍ କରିଛି, ଡ୍ୟୁଟିରେ ଥିଲୁ, ସାଙ୍ଗ ସାଙ୍ଗରେ ଏମିତି କଥା ହେଉଥିଲୁ, ଭାଇ ପୁରୀ ଯିବା? ସିଏ ସେଠୁ କହିଲା ହଁ ଯିବା ପୁରୀ। ସେଠୁ ମୁଁ କହିଲି ଆଉ ତାହେଲେ କେତେ ଜଣ ଯିବା? ନା ଦେଖିବା ଆମ ଷ୍ଟାଫ୍ ଯେତିକି, ସମସ୍ତଙ୍କୁ କହିଲୁ, କେହି ରାଜି ହେଲେନି। ମୁଁ କହିଲି ଗୋଟେ କାମ କରି ଆମେ ଯେତିକି ହେଉଛନ୍ତି ସେତିକି ଯିବା। 6 ଜଣ ବାହାରିଲୁ ଏବଂ ପୁରୀରୁ ବାହାର, ସରି ପାରାଦୀପରୁ ବାହାରିଲୁ ସନ୍ଧ୍ୟା 5ଟାରେ। ବାହାରିଲା ବେଳେ ମୋର ଗୋଟେ ସାଙ୍ଗ ଜଗତସିଂହପୁରରେ ଫୋନ୍ କଲି, ମୁଁ କହିଲି ପୁରୀରେ କେଉଁଠି ହୋଟେଲ ଚିହ୍ନା ଥିବ କହିବା ପାଇଁ, କିନ୍ତୁ ସେ ନମ୍ବର ବି ଦେଲେନି। ତାପରେ ଏମିତି ଗଲା, ହଠାତ୍ ଆସିକିରି ଆମର ଉତ୍ତରା ପାଖରେ ପହଞ୍ଚିଛୁ। ସେଇଠୁ ଗୋଟେ ସାଙ୍ଗକୁ ଉପସ୍ଥିତ ବୁଦ୍ଧି ଆଉ ଜଣେ ଦେଲା, କହିଲା ଯେ ଜଣେ ଲୋକ ଅଛନ୍ତି ତୋର ଚିହ୍ନା, ଆଉ ତାଙ୍କୁ ଟିକେ ଫୋନ୍ କରିବୁ, ତାଙ୍କର ହୋଟେଲ ଅଛି ଯଦି ମିଳିଯିବ। ସିଏ ସେଇଠୁ ଲଗେଇଲା ପରେ ସେ କହିଲେ ହଁ ତମେ ଆସି ପହଞ୍ଚିଯାଅ, ଆଉ ପାର୍କିଂ ପାଖରେ ମୋତେ କଲ୍ କର, ତାପରେ ମୁଁ ବ୍ୟବସ୍ଥା କରିଦେବି। ଆମେ ଆସି ରାତି 10:30ରେ ପହଞ୍ଚିଲୁ କେଉଁଠି ପରେ ସିଏ ଆମ ପାଇଁ ପୁରା ଆରେଞ୍ଜମେଣ୍ଟ ସବୁ କରିଦେଇଛନ୍ତି। ସିଏ କରିନାହାନ୍ତି ତ ପ୍ରଭୁ କାଳିଆ ହିଁ କରିଛନ୍ତି ଏଠି। ତାପରେ ଆସିଲୁ, ଆମର ଲକ୍ଷ୍ୟ ଥିଲା କ'ଣ ନା ଆମେ ଯାଇ ମନ୍ଦିର ଦର୍ଶନ କରିବୁ, ଯେତେ ରାତି ହଉ ମନ୍ଦିର ଦର୍ଶନ କରିବୁ ଏବଂ ଅବଢ଼ା ଖାଇବୁ। ତାପରେ ସେ ହୋଟେଲ ବାଲା କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ମନ୍ଦିରରେ ଖାଇ ପ୍ରସାଦ ମିଳିବନି, ଆଉ ଆପଣ ଗୋଟେ କାମ କରନ୍ତୁ ଖାଇଦେଇ ଯାଆନ୍ତୁ। ନାଇଁ, ଆମେ ଆସିଛୁ ପାରାଦୀପରୁ ଏତେ ବାଟ ପରିଶ୍ରମ କରି କାଳିଆ ଦର୍ଶନ କରିବାକୁ, ଆମେ ନ ଖାଇକିରି ଆଗ ହୋଟେଲରେ ଖାଇଦେବାଟା କ'ଣ ଠିକ୍ ହେବ? ନାଇଁ, ଆମେ ଯିବୁ, ଯଦି ନ ମିଳିବ ପଛେ ଉପାସ ରହିଯିବୁ। ଆଉ ତାପରେ ଆସି ପହଞ୍ଚିଲୁ ରାତି 11:15 ଖଣ୍ଡେ ହେବ ବଡ଼ ସିଂହଦ୍ୱାର ପାଖରେ। ସେଠି ଭିଡ଼ ପ୍ରବଳ, ଭିଡ଼ ପ୍ରବଳ ଭିତରେ ତାପରେ ଏମିତି ଦୌଡ଼ା ପକାଇ ଦେଇଛନ୍ତି। ତାପରେ ସେଇଠୁ ମୋ ସାଙ୍ଗ ଗୋଟେ କହିଲା, ଆରେ ଏତେ ବାଟ ଆସିଛେ, ଆମକୁ କ'ଣ ବନ୍ଦ କରିଦେଲେନି? ମୁଁ କହିଲି ନା, ସେ ଆମକୁ ଏତେ ବାଟରୁ ଆଣିଛି ମାନେ ଆମକୁ ଦର୍ଶନ ନିଶ୍ଚିନ୍ତ ଦେବ। ତାପରେ ହୁ କିନା ସବୁ ଖୋଲିଦେଲେ ରୋପ୍, ଆମେ ସମସ୍ତେ ଭିତରକୁ ଗଲୁ। ଭିତରକୁ ଗଲା ପରେ ମୁଁ ଯେତେ ଥର ପୁରୀ ଆସିଛି ସେଭଳି ଦର୍ଶନ ମୁଁ କେବେ ପାଇନି। ଦର୍ଶନ କଲୁ, ତା ସହିତ ତୁଳସୀ ପାଦୁକ ବି ମୁଁ ମାଗି ଏମିତି ହାତ ବଢ଼େଇଛି, ସେ ପଣ୍ଡା ଯିଏ ଦେଲେ।
ମହାପ୍ରସାଦ ଖାଇଲେ କି ନାହିଁ?
ହଁ, ମହାପ୍ରସାଦ ନିଶ୍ଚିନ୍ତ ଖାଇଛୁ।
ସେତିକି ଆପଣ ଯେଉଁ କହିଲେ ଆଗ ଦର୍ଶନ କରିବି, ଉପବାସ ରହିଯିବି ପଛେ ଦର୍ଶନ କରିବି, ସେଇଥିପାଇଁ ପ୍ରଭୁଙ୍କର କୃପା ନିଅନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ ଦେବି। ସମସ୍ତ ସମସ୍ତଙ୍କର ତ ଭାବର କଥା ମନେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
CH Ramakrishna Subuddhi, Belguntha, Badadanda Sahi.
Belguntha କୋଉଠୁ କହିଲେ?
ବେଲଗୁଣ୍ଠା, ଭଞ୍ଜନଗର ପାଖେ।
ଆଚ୍ଛା ହଉ, କୁହନ୍ତୁ, ଆପଣ ଏତେ ଦୂରରୁ ଆସିକି ପହଞ୍ଚିଲେଣି, ପ୍ରଭୁଙ୍କର ଦର୍ଶନ ସରିଛି, ଦିନ ଚାପ ଭଲରେ ସରିଛି ତ?
ଭଲରେ ସରିଲା ଦିନ ଚାପ। ସକାଳେ ବି ଦର୍ଶନ କଲୁ। ସଂକ୍ରାନ୍ତିରେ, ପ୍ରତି ସଂକ୍ରାନ୍ତିକି ଆମେ ଆସୁଛୁ। ମୁଁ 30 ବର୍ଷ ହେଲା ଗୁଣ୍ଡିଚାକୁ ଆସେ। ମୁଁ ଜଗନ୍ନାଥଙ୍କ ରାତି ଗୁଣ୍ଡିଚା ଆଗ ଦିନ ରାତିରେ ଟିକେଟ୍ ନଥିବ, କିଛି ନଥିବ, ମୋତେ ତାଙ୍କର ଏମିତି ଡାକରା ହେଉଛି ସେ ସଙ୍ଗେ
30 ବର୍ଷ ଆପଣ ଆସିଲେଣି ରଥଯାତ୍ରା, ବଢ଼ିଆ ଭଲ କଥା।
30 ବର୍ଷ।
ରଥଯାତ୍ରା ଦେଖୁଛନ୍ତି, ପୁଣି ଚନ୍ଦନ ଯାତ୍ରା ବି ପ୍ରଭୁଙ୍କର ଯାହା ଯାତ୍ରା ହେଲା ଆପଣ ଦେଖିବାକୁ ଗୋଟେ ଆଗ୍ରହ ଆସେ, ଭଲ ଲାଗିଲା। ପ୍ରଭୁଙ୍କ ଯାତ୍ରା ଦେଖିବାକୁ ଇଚ୍ଛା ଅଛି, ପ୍ରଭୁ ବି କୃପା କରୁଛନ୍ତି ଯେ ଆମର ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଜୀବନର ଘଟଣା ଯେଉଁ ଅନୁଭବର ଦିନ କ'ଣ ହେଲା ଆପଣଙ୍କର ଅନୁଭୂତି କହିଲେ?
ଆଜ୍ଞା, ମୋ ମାଆଙ୍କର ପ୍ୟାରାଲିସିସ୍ ହେଇଯାଇଥିଲା। ସିଏ ରାତି ପାଇଲେ ଜଗନ୍ନାଥ ଜଗନ୍ନାଥ, ଆମେ ତାଙ୍କୁ ଦୋଳା କରିକି ଧରିକି ଆସିଥିଲୁ ଜଗନ୍ନାଥଙ୍କ ପାଖକୁ। ସେ ଜଗନ୍ନାଥଙ୍କ ପାଖରେ ଏମିତି ସେ ଭକ୍ତିରେ ଇଏ ହେଇଥିଲେ, ମନ୍ଦିର ଭିତରେ ଆମେ ତାଙ୍କୁ ନେଇକିରି ଗଲୁ। ସେ ଆସିଲା ବେଳେ ବହୁତ ଯେଉଁ ଇଏ କରିଥିଲେ ରାସ୍ତାରେ ସିନା ହେଇଥିଲା, ସୁସ୍ଥରେ ପ୍ରାୟ 8-10 ବର୍ଷ ସେ ରହିଲେ। ପ୍ରତିଦିନ ଆମେ ଯଦି ଯିବୁ, ଜଗନ୍ନାଥ ତୁଳସୀ ଅବଢ଼ା ଆଣିଲେ ମୁଁ ଖାଇବି, ନହେଲେ ମୁଁ ଖାଇପାରିବି ମୋର ଦେଉନି। ମାଆଙ୍କର ସେ ସବୁବେଳେ ଜଗନ୍ନାଥ ଜଗନ୍ନାଥ ଛଡ଼ା କୋଉଠି ଜଗନ୍ନାଥ ପୁରୀ ଯିବୁ, ପୁରୀ ଯିବୁ ବୋଲି ସେ ପୁରା ଷ୍ଟାଣ୍ଡ ହେଇକିରି ଖାଇବା ପିଇବା ସବୁ ବନ୍ଦ କରି ପୁରୀ ଯିବି ବୋଲି କହିବେ।
ଯେତେବେଳେ ଆପଣ କହୁଛନ୍ତି ମାଆଙ୍କର କଥା କହୁଛନ୍ତି, ଆପଣ ଏମିତି ଟିକେ ବୁଲିଗଲେ। ଆପଣ ଯେଉଁ ମାଆଙ୍କର କଥା କହିଲେ, ପାରାଲିସିସ୍ ମାଆଙ୍କର ହେଇଥିଲା, କିନ୍ତୁ ଇଚ୍ଛା ଅଛି ପ୍ରଭୁକୁ ଦର୍ଶନ, ଆପଣ ବି ଆଣନ୍ତି, ସେଇଟା ଭଲ। ବଡ଼ କଥା ହେଲା ମାଆଙ୍କୁ କଷ୍ଟ କରି ଆଣନ୍ତି, ସେଇଟା ଭଲ। ଯେ ମାଆଙ୍କର ବର୍ତ୍ତମାନ ପରିସ୍ଥିତି ଯେଉଁ ବର୍ତ୍ତମାନ ଦିନରେ
ସେ ଏ ଗଲା ବର୍ଷ 6 ମାସ ତଳେ ଡେଥ୍ ହେଇଯାଇଛନ୍ତି, 890 ଇୟର୍ସରେ।
ହଉ, ଗୋଟେ ଦୁଃଖଦ ଖବର ଆପଣ ସମ୍ମୁଖୀନ ହେଲେ ନାହିଁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବି, ଧନ୍ୟବାଦ ଦେବି।
ମୁଁ ଜଗନ୍ନାଥଙ୍କୁ।
ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର, ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କହିବେ, ପୁଣି ଅନୁଭୂତି କହିବେ, କେତେ କ'ଣ କଥା କହିବେ। ଆପଣ ଟିକେ ଆଗକୁ ଆସ। ହଁ, ବାସ୍, ହାତ ତଳକୁ କରିଦେଉନାହାନ୍ତି, ସାମ୍ନାକୁ ଆମର ଭକ୍ତବନ୍ଧୁ ଟିକେ ଅନାନ୍ତୁ। ସବୁ ଭକ୍ତ କେହି ଟିକେ ଭକ୍ତଙ୍କୁ ଅନଉନାହାନ୍ତି। ଭକ୍ତମାନେ ଟିକେ ମନ୍ଦ ଭକ୍ତ କୋଉଠି ସେଠି ସବୁ ପାଚରେ ଆପଣ ଯୋଉଠି ବସିଥିଲେ ସେଇଠି ସେଇମାନଙ୍କୁ ଚାହିଁ କହିଲେ ଟିକେ ଆନନ୍ଦ ଆହୁରି ବଢିବ ଆପଣଙ୍କର। ହଉ, ଆପଣଙ୍କ ନାଁ କହିଲେ?
ସୁରେଖା ବେହେରା, ଖୋର୍ଦ୍ଧା ଜିଲ୍ଲା ମୋଟା।
ଖୋର୍ଦ୍ଧାରୁ, ଖୋର୍ଦ୍ଧା ଗଡ଼ରୁ ଆସିଛନ୍ତି। ଚନ୍ଦନ ଯାତ୍ରା ଦର୍ଶନ ହେଲା ତ?
ଆଜ୍ଞା, ଆମେ ଆସିଲା ବେଳକୁ ଚାପ ସରିଯାଇଥିଲା, କିନ୍ତୁ ଠାକୁରଙ୍କୁ ଯାଇ ଚନ୍ଦନ କୁଣ୍ଡରେ ଦର୍ଶନ କଲୁ।
ଏକା କଥା, ଚନ୍ଦନ କୁଣ୍ଡରେ ଦର୍ଶନ କରନ୍ତୁ, ଚାପଡଙ୍ଗାରେ ଦର୍ଶନ କରନ୍ତୁ, ବିମାନରେ ଦର୍ଶନ କରନ୍ତୁ, ଦର୍ଶନ ହେଇଗଲେ ପୁଣ୍ୟତା ମିଳିଗଲା। ଆପଣ ଯୋଉ ଆସିଛନ୍ତି ଅନୁଭୂତି କହିବେ, ଖୁସିରେ ଗୋଟେ ଆସିଲେ, କ'ଣ ଅନୁଭୂତି ହେଲା ଆପଣ?
1995 ମସିହାରେ ବାହୁଡ଼ା ଯାତ୍ରା ହେଇଥାଇ, ସେତେବେଳେ ପୋଲିସ ମାନେ କର୍ଡନ କରି ରଖିଥାନ୍ତି, ରଥ ପାଖକୁ ଛାଡ଼ନ୍ତିନି। ମୁଁ ମନରେ ଭାବିକି ଆସିଥାଏ ମୁଁ ରଥ ଦଉଡ଼ି ଛୁଇଁବି। ତାପରେ ମନ୍ଦିରକୁ ଗଲୁ, ସମୁଦ୍ର କୂଳ ବୁଲିଲୁ, ମୋ ମନ ମାନେ ଜମା ଖୁସି ନଥାଏ। ମୁଁ କାହିଁକି ପୁରୀ ଆସିଲି, ମୁଁ ଜଗନ୍ନାଥଙ୍କୁ ତ ଦର୍ଶନ କରିପାରିଲିନି କି ରଥ ଛୁଇଁ ପାରିଲିନି, ଆସିବାର ମୋର ବୃଥା ହେଇଗଲା। ଏମିତି ଭାବିକି ଆମେ 7ଟା ସମୟ ହେଇଗଲେ, ସେତେବେଳେ ଆସିଲା ଆସିକି ରଥ ସବୁ ଖୋଲା ହେଇଗଲେଣି। ସେଠୁ ସୁଭଦ୍ରା ମାଆଙ୍କ ରଥରେ ମୁଁ ପୁରା ଚକାରେ ଚଢ଼ିଗଲି। ଚକାରେ ମୁଁ ଆଜ୍ଞା ଚକାରେ ଚଢ଼ିଗଲି, ପୁରା ଚଢ଼ିକି ଯାଇକି ମୁଁ ପଡ଼ିଯିବି କି କ'ଣ ଆଉ ମୋର ମନରେ ଭୟ ନଥାଇ ଯାଇକି ମାଆଙ୍କୁ ପୁରା କୁଣ୍ଢେଇକି ଧାର ଧାର ହେଇକି ଲୁହ ବୋହିଗଲା। ମା, ତୁମର ଏତେ ଦୟା, ମୁଁ ରଥ ଦଉଡ଼ା ଛୁଇଁବାକୁ କହୁଥିଲି, ମୁଁ ତମକୁ କୁଣ୍ଢେଇ ଦେଲି। ସେଠୁ ପଣ୍ଡା ନନା ମୋତେ ଭିଡ଼ିକି ବାହାର ଟାଣିଲେ, କହିଲେ ତମେ କ'ଣ ଲାଖିକି ରହିଯିବ କି? ଆଉ ୟାଠୁ ବଡ଼ ଅନୁଭୂତି ମୁଁ ଏବେ 1995 ହେଲାଣି ଆସିକି ଏତେ ଦିନ ହେଲାଣି, ତଥାପି ସେ କଥା ମୁଁ ଭୁଲି ପାରୁନି। ପ୍ରତ୍ୟେକ ରଥଯାତ୍ରାରେ ମୋର ସେଇ କଥା ମନେ ପଡ଼ିଯାଏ।
ରଥ ତଳେ ଠିଆ ହେଇକି ମାଙ୍କୁ ଚାହିଁକି ଭାବୁଥିବେ ସେ ସମୟ ନାହିଁ ଆଉ, ମା ତତେ ଏଇ ତଳୁ ଥାଇ ଦର୍ଶନ କରିଦେଉଛି। ହଉ, ରଥଯାତ୍ରାକୁ ନେଇ ଗୋଟେ ଦର୍ଶନକୁ ନେଇ ଅନୁଭୂତି ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସ୍ୱ ସ୍ୱ ଅନୁଭବର କଥାକୁ ଯେତେବେଳେ ଭକ୍ତମାନେ କୁହନ୍ତି, ଦେଖନ୍ତୁ ସମସ୍ତେ କେତେ, କିଏ ଯାତ୍ରାରୁ ପାଇଛି, କିଏ ଘରେ ପାଇଛି, କିଏ ଉତ୍ସବରେ ପାଇଛି। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ କର୍ଣ୍ଣଲ ଅରୁଣ କୁମାର ପାଣିଗ୍ରାହୀ, ସେବାନିବୃତ୍ତ, ଭୁବନେଶ୍ୱରର ବାସିନ୍ଦା।
ଆଚ୍ଛା, ହଉ, ଆପଣ ଟିକେ ସାଇଟ୍। ହଁ, ପ୍ରଭୁଙ୍କର ଏ ଯାତ୍ରା ଉତ୍ସବ ସବୁ ଜାଣନ୍ତି କ'ଣ କ'ଣ ଶ୍ରୀକ୍ଷେତ୍ରରେ ହୁଏ?
ହଁ, ମୁଁ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ମାନ୍ୟତା ଦିଏ।
ଆପଣ ଟିକେ ସାମ୍ନାକୁ ଅନେଇବେ। କର୍ଣ୍ଣେଲ ସାହେବ ନା, ଆପଣ ଟିକେ କ'ଣ ଅନୁଭୂତି ଆପଣ ପାଇଲେ ଜୀବନରେ? ଏମିତି ଗୋଟେ ଅନୁଭୂତି ରହିଗଲା ଯେ କି ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ସେଇଟାକୁ କହିବାକୁ ମୁଁ ଚିନ୍ତା କଲି।
ମୁଁ ଯେତେବେଳେ ସେକେନ୍ଦରାବାଦରେ କାର୍ଯ୍ୟରତ ଥିଲି, ସେଇ ସମୟରେ ଆମେ ଅପରେସନ୍ ପବନ IPKFରେ ଶ୍ରୀଲଙ୍କା ଯାଇଥିଲୁ। ଶ୍ରୀଲଙ୍କା ଯେତେବେଳେ ଆମେ ଗଲୁ, ଆମକୁ ଅଚାନକ 27 ଜୁନ 1987ରେ ଆମକୁ ଅର୍ଡ଼ର ମିଳିଲା କି ଶ୍ରୀଲଙ୍କାରେ ଡ୍ରପିଂ ହେବ। ତେବେ ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଡାକିଲି, ଜୟ ଜଗନ୍ନାଥ, ମୋର ଶ୍ରୀଲଙ୍କା ଯିବା ପାଇଁ ବୋଲାବା ଆସିଲା, ମୁଁ କ'ଣ କରିବି? ସେଥିରେ ଗୋଟେ ଇନଷ୍ଟିଟ୍ୟୁସନ୍ ଆସିଲା କି ଯିବ ଯଦି ନିଶ୍ଚୟ ଜିତିକି ଆସିବ। ସେଇ ଆଶାରେ ମୁଁ ସାଙ୍ଗେ ସାଙ୍ଗେ ଆମକୁ ସକାଳ 7:15ରେ ଖବର ମିଳିଲା କି ସମସ୍ତେ ଶ୍ରୀଲଙ୍କାରେ ଏୟାର ଡ୍ରପ୍ ହେବ, ମାନେ ବିନା ଜାଗା ଜାଣି ଅଜାଣତାରେ ଆମେ ଯାଇକି ଶେଷରେ ଜାଫନାରେ ବାଇ ଏୟାର ଡ୍ରପିଂ ହେଲୁ।
ତାପରେ ସେଇଠି ରହିଲୁ। ରହିଲା ପରେ 27 ନଭେମ୍ବର 88ରେ ତାପରେ ଯେତେବେଳେ ମୁଁ ଆକାଉଣ୍ଟ ଡିଲିଂ କରେ, ସେ ଅନୁସାରେ ପ୍ରତିଦିନ ଆମକୁ ଶ୍ରୀଲଙ୍କାର ପ୍ରତି ଜାଗାକୁ ଯିବାକୁ ପଡ଼େ। ଯିବା ଯାଇ ସେଇଠି ତାଙ୍କୁ ଚେକ୍ ଦିଆଯାଏ, ତାଙ୍କ ଯେଉଁ ଘର ଆମେ ରେଣ୍ଟେଡ଼ ରଖିଥିଲୁ ସେମାନଙ୍କର ପଇସା ଦିଆଯାଏ। ଆଉ ଯେଉଁଦିନ ଆମେ ବାହାରୁ ସେଇଦିନ ଆମକୁ ୟୁନିଟ୍ରୁ ବାହାର କରିଦିଆଯାଏ। ଯେତେବେଳେ ଆମେ ଫେରୁ ଆମକୁ ୟୁନିଟ୍ରେ ପୁଣି ନିଆଯାଏ, ମାନେ ସର୍ଭିସରେ ନେବେ। ଯେତେବେଳେ ଆମେ ଶ୍ରୀଲଙ୍କା ବାହାରକୁ ଯିବୁ, ମାନେ ଆମେ ଆର୍ମି ଆମ ୟୁନିଟ୍ରୁ ଆମେ ଆଉଟ୍ ହେଇଯାଇଛୁ ଯେଉଁଦିନ। ଆଉ
ଏଇ ଯେଉଁ ୟୁନିଟ୍ରେ ଆଉଟ୍ ହୁଅନ୍ତି, ପୁଣି ଆସିଲେ ଇନ୍ ହେବେ, ଏମିତି କାହିଁ ହୁଏ?
ପୁଣି ଯେତେବେଳେ ନିୟମ ହେଉଛି, ଆମେ ଯେତେବେଳେ ପଳେଇବୁ, ଆମେ ଅପରେସନରେ ଗଲୁ, ଯଦି ଆମେ ଡ୍ୟୁଟିରେ ନ ଯିବୁ, ତେବେ ଯଦି ବାଇଚାନ୍ସ ଯଦି କିଛି ହେଲା, ତେବେ ସେମାନଙ୍କୁ କିଛି ବେନିଫିଟ୍ ଦିଆଯାଏନି। ସେଇ ଦୃଷ୍ଟିରୁ ଆମକୁ ପ୍ରତିଦିନ ବାହାର ଆଉଟ୍ କରିବେ, ପ୍ରତିଦିନ ଇନ୍ କରିବେ। ତାକୁ କହନ୍ତି ଟେକେନ୍ ଅନ୍ ଷ୍ଟ୍ରେନ୍ଥ ଆଉ ଷ୍ଟ୍ରକ୍ ଅଫ୍ ଷ୍ଟ୍ରେନ୍ଥ।
ତାପରେ
ସେଇ ଅନୁସାରେ ମୁଁ ସେ ରହିଲା ପରେ ଅଚାନକ ଆମେ ପ୍ରତିଦିନ ଯାଏ, ପ୍ରତିଦିନ ବାଇ ଫ୍ଲାଇଟ୍ ଯାଉ, ଯାହାକି M8 କହନ୍ତି, ସେଥିରେ ଆମେ ଯାଉ, ପଇସା ବାଣ୍ଟିକି ଆସୁ। ଅଚାନକ ସେ କ'ଣ ହେଲା, କେମିତି ଅଚାନକ ମୁଁ ସବୁବେଳେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ମାନେ। ସକାଳୁ ପ୍ରଥମେ ଉଠୁ ଉଠୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ତାପରେ ଆମେ ବାହାରୁ। ତାପରେ ଆମ ସବୁବେଳେ ହତିଆର ଥାଏ, ସେଥିରେ ରାଉଣ୍ଡ ବି ଲୋଡ଼ିଂ ଥାଏ। ଶ୍ରୀଲଙ୍କାରେ ଯେତେବେଳେ ଆମେ ଗଲୁ, ଠିକ୍ ସମୁଦ୍ର ତଟରେ ଆମେ ତାଙ୍କର ଆମ ୟୁନିଟ୍ ଥିଲା। ହେଲେ ଅଚାନକ ଏମିତି ସର୍ଭିସ୍ ହେଲା ପରେ 13 ମାର୍ଚ୍ଚ 1990 ଯେତେବେଳେ ଆମକୁ ଅଚାନକ ମାନେ କ'ଣ କିଛି ପ୍ଲାନିଂ ନଥିଲା, କହିଲେ ନାଇଁ ଇଏ ଫେରିବାକୁ ପଡ଼ିବ ୟୁନିଟ୍କୁ। ମୁଁ କହିଲି ଠିକ୍ ଅଛି, ୟୁନିଟ୍କୁ ଯିବା। ମାନେ ଭାଗ୍ୟ ଜଗନ୍ନାଥଙ୍କର କୃପା ହଉ କି କ'ଣ ହଉ, ଠିକ୍ ମୁଁ ଯେଉଁଦିନ ମାନେ ଶ୍ରୀଲଙ୍କା ଛାଡ଼ିକି ସେକେନ୍ଦ୍ରାବାଦ ଆସିଲି, ତାର 5 ଦିନ ପରେ ସେଇ ଗାଡ଼ିଟା ମାଇନ୍ ବ୍ଲାଷ୍ଟ ହେଇଗଲା। ମାଇନ୍ ବ୍ଲାଷ୍ଟ ହେଲା ପରେ ତିନିଟା ଅଫିସର, 2ଟା ଜେସିଓ, ଜୁନିୟର କମିଶନ ଅଫିସର, ଆଉ 2ଟା ଯବାନଙ୍କର ଡେଥ୍ ହେଇଗଲା। ତାପରେ ମୋତେ ଖବର ମିଳିଲା, ମୁଁ କହିଲି ଯାହା ଜଗନ୍ନାଥଙ୍କ ଯୋଗୁଁ ମୁଁ ବଞ୍ଚିଲି। ଆଉ ମୁଁ ଛୋଟରୁ ଜଗନ୍ନାଥଙ୍କୁ ମାନେ, ମା ବି ଯେଉଁ ମା ଏବେ ନାହାନ୍ତି, କିନ୍ତୁ ମା ବି ଜଗନ୍ନାଥଙ୍କ ମାନେ ସେ ପାଗଳ ହେଇଯିବେ। ଆଉ
ଆପଣଙ୍କର କଥା, ଆପଣଙ୍କର ଭାବରୁ ଜଣାପଡ଼ୁଛି କେତେ ନିବିଡ଼ତା ଅଛି ମହାପ୍ରଭୁଙ୍କ ସହିତ ଆପଣଙ୍କର ପରିବାରର। ଭଲ ଲାଗିଲା ଆପଣଙ୍କର ଅନୁଭୂତି। କର୍ଣ୍ଣଲ ହିସାବରେ ଯେଉଁ ଗୋଟେ ଅନୁଭୂତି କହିଲେ ସେଦିନର 1990 ମସିହାର, ପ୍ରକୃତରେ ବାସ୍ତବରେ ଜଗନ୍ନାଥଙ୍କୁ ସେଇଠୁ ହିଁ ଆପଣ ଅଧିକ ଭଲ ପାଇଗଲେ, ଅଧିକ ବିଶ୍ୱାସ।
1990। ହଁ ସାର୍, ସେଇଥିରୁ ମୋର ଆହୁରି ଆତ୍ମା ଇଏ ବଢ଼ିଲା। ମୁଁ ମା ସବୁ ଜିନିଷ ମୋ ମା ବାପାଙ୍କୁ କୁହେ, କିଏ ମା କହନ୍ତି ନାଇଁ ଜଗନ୍ନାଥଙ୍କ ଯୋଗୁଁ ହେଲା, ମୋ ଯୋଗୁଁ ନୁହଁ, ଜଗନ୍ନାଥ ହିଁ ତୋତେ ବଞ୍ଚାଇଲେ, ଜଗନ୍ନାଥ ହିଁ ତୋତେ ରାସ୍ତା ଦେଖେଇଲେ।
ମା ପ୍ରକୃତରେ ଆପଣଙ୍କୁ ସତ୍ ସଂସ୍କାର କରିଦେଇଛନ୍ତି, ସତ୍ ମାର୍ଗ ଦେଇ ଦେଇଛନ୍ତି।
ହଁ, ଛୋଟ
ହଉ ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜି ଆପଣଙ୍କୁ ଦିଆଗଲା ସେଇ ପର୍ବପର୍ବାଣୀ ଆମର।
ଧନ୍ୟବାଦ।
ବିଶେଷ ଖୁସି ଲାଗିଲା ଆପଣଙ୍କର ଅନୁଭୂତି ଏବଂ ବିଶେଷ ଭାବରେ ମାଆଙ୍କ କଥାକୁ ଆପଣ ପ୍ରାଧାନ୍ୟ ଦିଅନ୍ତି, ସେ ମାଆଙ୍କ ଆଶୀର୍ବାଦ ପାଇଁ ଆପଣ କର୍ଣ୍ଣେଲ ହିସାବରେ।
ମାର ମୁଁ ହେଉଛି ଗେଲା ପୁଅ, ମା ମୁଁ ଗେଲା ପୁଅ ବୋଲି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଏମିତି ଜୀବନର ସଫଳତା ପ୍ରଭୁଙ୍କ ଈଶ୍ୱରଙ୍କର କୃପା ସହିତ ବାପା ମାଆଙ୍କର କୃପା ମଧ୍ୟ ଆଶୀର୍ବାଦ ରହିଥାଏ। ଏ କର୍ଣ୍ଣେଲ ସାହେବଙ୍କର ଅନୁଭୂତିରେ ଆପଣ ପାଡ଼ୁଥିବେ ମାଆଙ୍କର ଆଶୀର୍ବାଦ ଅଛି ବୋଲି ଆମର ସେଇ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କହିବେ?
ଅନ୍ନପୂର୍ଣ୍ଣା ଜେନା, ହରିଅନ୍ତା ପଞ୍ଚାୟତ, ଟାଙ୍ଗି ଚୌଦ୍ୱାର ଗ୍ରାମ।
ନାଁ ତ କହିଲେ।
ଅନ୍ନପୂର୍ଣ୍ଣା ଜେନା।
ହଁ, ଆପଣ ଭକ୍ତମାନେ ସେପଟେ ଅଛନ୍ତି, ଆପଣ ଅନୁଭୂତି କୁହନ୍ତୁ।
ଏଇ 2 ମାସ ତଳେ ମୋ ଶାଶୁ ଆମର ଘରର ପାହାଚରୁ ପଡ଼ିକି ତାଙ୍କ ଗୋଡ଼ ଭାଙ୍ଗି ଫାଟିଗଲା। ଯେହେତୁ ଆମେ SCB medical କଟକକୁ ତାଙ୍କୁ ନେଲୁ। ତାଙ୍କର ବୟସ 65 ବର୍ଷ ଖଣ୍ଡେ ପାଖାପାଖି ହେବ। ଡକ୍ଟର ସିଏ ପତଳା ହେଇକି ଦୁର୍ବଳ ଲୋକ ଟିକେ। ଡକ୍ଟର ତାଙ୍କୁ ଦେଖି କହିଲେ କି ତାଙ୍କର ଯେହେତୁ ଫାଟି ଯାଇଛି ଗୋଡ଼, ଅପରେସନ୍ ହେବ। କିନ୍ତୁ ଯେହେତୁ ସେ ଦୁର୍ବଳ, ଅପରେସନ୍ ଥିଏଟର କାଳେ ତାଙ୍କର କ'ଣ ଅସୁବିଧା ହେବ, ସେଥିପାଇଁ ଆମେ ଡରିକି ତାଙ୍କୁ ଅପରେସନ୍ କଲୁ ନାହିଁ। ତେଣୁ ଡକ୍ଟର କହିଲେ କି ଅପରେସନ୍ ତମେ ତ ମାନେ ପୁଅ ହେଇକିନି କେମିତି ଅପରେସନ୍ କରିବାକୁ ମନା କରୁଛ? ଘର ଲୋକ ସମସ୍ତେ କଥା ହେଇ କହିଲେ ନାଇଁ, ଅପରେସନ୍ କରିବୁନୁ। ଡକ୍ଟର କହିଲେ ଯଦି ତୁମେ ଅପରେସନ୍ ନ କରିବ ତାହେଲେ ପ୍ଲାଷ୍ଟର କରିବାକୁ 2 ମାସ ପଡ଼ିବ। 2 ମାସ ପୁରା ବେଡ଼ରେ ରହିବେ ସିଏ, ଟୋଟାଲ ଉଠିବେ ନାହିଁ। ତାଙ୍କର ପ୍ଲାଷ୍ଟର ଇଟା ବି ଝୁଲା ହେଲା। 2 ମାସ ପୁରା ସିଏ ବେଡ଼ରେ ରହିଲେ। ମାସେ ଖଣ୍ଡେ ଯାଇଛି, ସିଏ ପୁରା ଭାବି ଚିନ୍ତିକିନି ତାଙ୍କ ଦେହ ପୁରା ଅସୁସ୍ଥ ହେଇଗଲା। ସିଏ ମଝିରେ ପୁଣି ସେନ୍ସଲେସ୍ ହେଇ ତାଙ୍କ ଦେହ ଖରାପ ହେଲା। ମୁଁ ଘରର ଯେହେତୁ ବୋହୂ ଏକୁଟିଆ, ଘରର ସବୁ ମାନେ କାମ କରେ, ଭଲ ମନ୍ଦ କରେ, ମୋ ମନ ବହୁତ କଷ୍ଟ ହୁଏ। ମୁଁ ଅଙ୍ଗନବାଡ଼ି ଚାକିରି କରି ଯେହେତୁ ସ୍କୁଲ ଯାଏ, ପୁଣି ତାଙ୍କ ସେବା ମୋତେ କଷ୍ଟ ହୁଏ। ତେଣୁ ମୁଁ ତାଙ୍କୁ କହିଲି ତମ ଗୋଟେ କାମ କର। ଲୋକ ବି, ଗାଁ ଲୋକ ବି କହିଲେ ଏ ଆଉ ଉଠିବେନି କି ଏ ଗୋଡ଼ ପ୍ଲାଷ୍ଟର ବି ଆଉ ଲାଗିବନି, ଅପରେସନ୍ କରିବା କଥା, ତମେ କ'ଣ ପାଇଁ ତାଙ୍କୁ ଅପରେସନ୍ କଲନି?
ଆମେ କହିଲୁ ଡକ୍ଟର ତ କହିଛନ୍ତି 2 ମାସ, 2 ମାସ ପରେ ଯଦି ନ ଭଲ ହେବ ତାହେଲେ ପୁଣି ନହେଲେ ଆମେ ଅପରେସନ୍ କରିବୁ। ଏଇ କଥା ସବୁବେଳେ ଚିନ୍ତା। ସିଏ ବି ଚିନ୍ତାରେ ପଡ଼ିଲେ, ମୁଁ ବି ସବୁବେଳେ ଚିନ୍ତାରେ ପଡ଼ିଲି। ମୁଁ ସକାଳୁ ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ମୁଁ ସବୁବେଳେ ଟିଭି ଦେଖେ, ସିଏ ବି ଦେଖନ୍ତି। ମୁଁ ତାଙ୍କୁ କହିଲି, ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକେ, ପ୍ରଭୁ ଆଉ ସିଏ ତ ଘରର ଯିଏ ମେନ୍ ପଡ଼ିଲେ, ଆଉ ମୁଁ ତୁମ ପାଖକୁ ମାସକୁ ଥରେ ଯାଉଥିଲି, ମୁଁ ତ ଆଉ ଯାଇପାରିବିନି, ଆଉ ଏଭଳିଆ ଅସୁବିଧା ଆପଣ କ'ଣ ପାଇଁ କଲେ? ତାପରେ ତାଙ୍କୁ ମୁଁ କହିଲି, ସବୁବେଳେ ଘରେ ଟିଭି ଲଗେଇ ଦିଏ। ମୁଁ କହିଲି ତୁମକୁ କେହି ଡକ୍ଟର କ'ଣ କେଉଁ ଲୋକ କ'ଣ କେହି ବି ତୁମକୁ ଉଦ୍ଧାରିବେନି, କେବଳ ଯେ ତୁମକୁ ଉଦ୍ଧାରିବେ ସେଇ ମହାପ୍ରଭୁ ଉଦ୍ଧାରିବେ। ତୁମେ ଏଇ ଖଟରେ ବସିକି କେବଳ ତାଙ୍କୁ ସବୁବେଳେ ଡାକ, ହେ ପ୍ରଭୁ ମୋତେ ତୁମେ ଉଠେଇ ଦିଅ, ଉଠେଇ କେମିତି ଚାଲ, ନିଜର ନିତ୍ୟକର୍ମ ନିଜେ କର, ଆଉ ତେଣିକି ଯାହା ହେବ ପଛେ ଆମ ଭିତରେ ହେବ। ସେମିତି ସିଏ ସବୁବେଳେ ଚ୍ୟାନେଲ୍ ଲାଗି ରହିଥାଏ, ସିଏ ସବୁବେଳେ ମହାପ୍ରଭୁଙ୍କୁ ଡାକନ୍ତି। ମୁଁ ସେଇଠି ପାଖରେ ବି ତାଙ୍କ ରୋଷେଇ କରେ, ରୋଷେଇ କଲା ଭିତରେ ମୁଁ ବି ପ୍ରଭୁଙ୍କୁ ଡାକେ, ପ୍ରଭୁ ସିଏ ଘରର ମୁଖ୍ୟ ଲୋକ, ତାଙ୍କୁ ଯଦି ତୁମେ ନ ଉଠେଇଦେବ, ମୁଁ ଏକୁଟିଆ ଲୋକ, ଏ ଘରକୁ କେମିତି କ'ଣ କରିବି, ସ୍କୁଲ କରିବି, ପିଲା ମାନେ ସବୁକୁ ତ ମୁଁ ସମ୍ଭାଳି ପାରିବିନି, ଆଉ ସବୁ ତ ଗୋଟା ପଟରେ, ମୁଁ ଆପଣଙ୍କୁ ତ ଦର୍ଶନ କରିବାକୁ ଯାଇପାରିବିନି। ସିଏ ସିନା ସୁସ୍ଥ ଥିଲେ ବୋଲି ମୁଁ ତାଙ୍କୁ ଘରେ ଛାଡ଼ି ପଳେଇ ଯାଏ। ମୁଁ ସବୁବେଳେ ଏମିତି ତାଙ୍କୁ ପ୍ରଭୁଙ୍କୁ ଡାକେ। ଯେମିତି ସିଏ ଧୀରେ ଧୀରେ ତାଙ୍କର ଟିକେ ଦମ୍ଭ ବଢ଼ିଲା ଜଗନ୍ନାଥଙ୍କୁ ଡାକିବାରୁ। ଯେମିତି ଆମର 60 ଦିନ ବି ହେଇନି, 2 ମାସ କମ୍ପ୍ଲିଟ୍ ହେଇନି, 50 ଦିନ ହେଇଛି। ମୋର ଗୋଟେ ଛୋଟ ପୁଅ, ସିଏ ତାଙ୍କୁ ଭାରି ବିକଳ ହୁଏ, ମା ନାତି, ସିଏ ମୁଁ ନଥିବା ଅବସ୍ଥାରେ, ଆମେ ଘରେ କେହି ନଥିଲା ବେଳେ ସିଏ ତାଙ୍କୁ ଟେକିକି ଠିଆ କରିଦେବ, ମା ଠିଆ ହେଲୁ, ଠିଆ ହେଇ ଟିକେ ଟିକେ ଚାଲେ ହେଲା କି। ଧୀରେ ଧୀରେ ତାଙ୍କ ଗୋଡ଼ ଲାଗିଲା। 2 ମାସ ହେଇନି, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ କୃପାରୁ ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଲୁଛନ୍ତି, ନିତ୍ୟକର୍ମ କରୁଛନ୍ତି। ଏମିତିକି ମୋତେ 80% ସେ ସାହାଯ୍ୟ କରୁଛନ୍ତି। ସିଏ ବି କେବଳ ସେଇ ମହାପ୍ରଭୁଙ୍କ କୃପାରୁ ହେଇଛି। ଯେଉଁଠି ମାନେ ବନ୍ଧୁ ବାନ୍ଧବ କ'ଣ ସମସ୍ତେ ବି ଆଶା ଛାଡ଼ିଥିଲେ, ଗାଁ ଲୋକ ବି କହିଲେ ତମେ ପଇସା ଲୋଭରେ ମାନେ ତାଙ୍କୁ ଅପରେସନ୍ କରୁନ। କାରଣ ଆମେ କହିଲୁ ପଇସା କ'ଣ, ଡକ୍ଟର ଆମେ ଯେହେତୁ ଦୁର୍ବଳ ଲୋକ, ସିଏ କାଳେ ଆମେ ଭାବୁଛୁ କ'ଣ ହେବ ମାନେ ଯେଉଁ ଅପରେସନ୍ ଥିଏଟରରେ, ଡକ୍ଟର 2 ମାସ ସରୁ, ତେଣିକି ଯଦି ନ ଚାଲିଲେ ତାହେଲେ ମୁଁ ତାଙ୍କୁ ଅପରେସନ୍ କରେଇବି।
ପ୍ରକୃତରେ ଅନେକ ଲୋକଙ୍କର ଅନେକ କଥା ସହିବାକୁ ହେଲେ ହିଁ ଧୈର୍ଯ୍ୟ ଶକ୍ତି ବଢ଼ିବ। ତେଣୁ ଆପଣ ନିଶ୍ଚିତ ଭାବରେ ଦୃଢ଼ତା ରହିଲେ, ମୋ ଜଗନ୍ନାଥ ଅଛନ୍ତି, ମୋ ଘରେ ଯାହା ସମସ୍ୟା ହେଇଛି ତା ସମାଧାନ ନିଶ୍ଚିତ କରିବେ, ଯିଏ ଯାହା କହୁନା କାହିଁକି। ଯିଏ ପ୍ରଭୁଙ୍କୁ ଧରିଥାଏ କାହା କଥା ଶୁଣେନି। ସଂକ୍ଷିପ୍ତ ପାଞ୍ଜିଟିଏ ରଖନ୍ତୁ, ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ଇଏ ହେଉଛି ଅନୁଭବର ଠାକୁର। ଦେଖନ୍ତୁ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ନେଇ ଆଉ ମହାପ୍ରଭୁଙ୍କର କୃପାକୁ ନେଇ କେତେ ସୁନ୍ଦର ଅନୁଭୂତି। ଆଉ ଜଣେ ଭକ୍ତଙ୍କୁ ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣ ଟିକେ ନାଁ କୁହନ୍ତୁ।
ମୁଁ କଷ୍ଟୁ ସାହୁ, ଆମ ଘର ଲାଙ୍ଗିଯୋଡ଼ା, ତାଳଚେର, ଜିଲ୍ଲା ଅନୁଗୁଳ।
ଆସିଲେ ପ୍ରଭୁଙ୍କ କ୍ଷେତ୍ରକୁ ଦର୍ଶନ କରି ପୁଣି ନିଜର କର୍ମ ଭିତରେ ପଶିଯିବେ। ସମୟ ମିଳିଲେ ଆସିଯାଆନ୍ତି କେବଳ ଏଇ ପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ପଳେଇ ଆସିଲେ ଆମର ଜୟ ଜଗନ୍ନାଥ ଟିଭିର ଅନୁଭୂତି। କ'ଣ ହେଲା ଆପଣଙ୍କର ସେ ଦିନ, ଏ ଆଶୀର୍ବାଦ ପ୍ରଭୁଙ୍କର ପାଇଲେ?
ଆଜ୍ଞା, ମୁଁ ମାର୍ଚ୍ଚରେ ଆସିଥିଲି, ଏ ଗଲା ମାର୍ଚ୍ଚରେ, ଆଜି ଫେର ଆସିଛି। ଆଉ ଦେହ ମାନେ ମୋର ଟିକେ ଖରାପ ଥିଲା। 2018-19ରୁ ମୋ ଦେହ କାନ ଖରାପ ଥିଲା। କାନ ହୋଲିରେ ରଙ୍ଗ ମାରିଦେଲେ, ଯେଉଁ କାନ ଖରାପ ଥିଲା, ଯେଉଁ ମେଡ଼ିକାଲରେ ଦେଖେଇଲି ଆଉ ଭଲ ହେଲିନି। ମୁଁ କଟକ, ଭୁବନେଶ୍ୱର ଚାରିଆଡ଼େ ମେଡ଼ିକାଲ ଦେଖେଇ ଦେଖେଇ ଡକ୍ଟର କହିଲେ ଯେ ନିହାତି ଅପରେସନ୍ କରିବା ଦରକାର, ନହେଲେ ଭଲ ହେଇପାରିବନି। 6 ମାସ ଭିତରେ ଭଲ ହେଇପାରିଲିନି, କାନରୁ ବ୍ଲଡ଼ ବାହାରିଲା। ମୁଁ ପୁରା ଭୟରେ ମାନେ ମୁଁ କହିଲି ଆଉ ଭଲ ହେଇପାରିବିନି। 2021 ମସିହା ମାର୍ଚ୍ଚ ମାସ 3 ତାରିଖ କିମ୍ସ ମେଡ଼ିକାଲରେ ଅପରେସନ୍ ହେଲି। ଅପରେସନ୍ ହେଲା ପରେ କାନ ପାଟି ସବୁ ବଙ୍କା ହେଇଗଲା, ପାଟି ପଟା। ମୁଁ ଭାବିଲି ଆଉ ଭଲ ହେଇପାରିବିନି, ଖାଇପାରେନି, ମାସେ ଯାକେ ଖାଇପାରିଲିନି। ମୁଁ କହିଲି ଆଉ ଭଲ ହେଇପାରିବିନି, କିନ୍ତୁ ଧୀରେ ଧୀରେ ଭଲ ହେଇଗଲି। ଆଉ ଅଣ୍ଟାର ଟିକେ ପ୍ରୋବ୍ଲେମ୍ ଅଛି।
ନିଶ୍ଚିତ ଭାବରେ ଏବେ ବି ଆପଣଙ୍କର ମୁହଁ ଟିକେ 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 ବଙ୍କା ଅଛି।
ହଁ, ଯେଉଁମାନେ ଦେଖୁଛନ୍ତି ମୋତେ କହିଲେ ତମ ପାଟି ଏବେ ବି ବଙ୍କା ଅଛି ଟିକେ ଟିକେ।
କଥା କହିପାରୁଛନ୍ତି, ସେଇଟା ବଡ଼ କଥା, ପ୍ରଭୁଙ୍କର ଆଶୀର୍ବାଦ। ଆପଣ ନିଜେ କହୁଛନ୍ତି ସେ କେତେ ଭୟଙ୍କର ଥିଲା ସେ ପରିସ୍ଥିତି ସେଦିନ, କିନ୍ତୁ ମହାପ୍ରଭୁ ଏ ବଙ୍କା ବି ରଖିବେନି, ସେ ଭଲ କରିଦେବେ ନିଶ୍ଚିତ। ଏ ଦୃଢ଼ତା ଆପଣଙ୍କର ଅଛି। ନିଅନ୍ତୁ, ଭଲ ଅନୁଭୂତି ଟିକେ କହିଲେ। ଗୋଟେ ସଂକ୍ଷିପ୍ତ ପାଞ୍ଜି ଘରେ ରଖିଥିବେ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଯାଆନ୍ତୁ। ଏମିତି ବି କାହାର କେତେ ପ୍ରକାର କେଉଁ ରୋଗ ଆସିବ କେହି କହିପାରିବେନି, କାହାର କେତେବେଳେ କେଉଁ ବିପଦ ଆସିବ ସେ ବି ମଧ୍ୟ ସେ ଜାଣିନଥାନ୍ତି। ତେଣୁ ଯେଡ଼େ ବଡ଼ ବିପଦ ଆସୁ, ଭୟ ଆସିଲେ ବି ଆମେ ଭୟ ନକରି, ବିପଦକୁ ଭ୍ରୂକ୍ଷେପ ନକରି ପ୍ରଭୁଙ୍କୁ ହିଁ ସ୍ୱୀକାର କରିଯିବା। ଭକ୍ତମାନେ ଏଇ ଭକ୍ତିର କଥା, ବିଶ୍ୱାସ କଥାରେ କେତେ ସୁନ୍ଦର ଭାବରେ ଆପଣଙ୍କ ପାଇଁ ବିଶ୍ୱାସ କରିବା ପାଇଁ ମୋ ଜଗନ୍ନାଥଙ୍କର ମହିମା, ମୋ ଜଗନ୍ନାଥଙ୍କର କୃପା। ଆସନ୍ତୁ ଆଉ ଜଣେ ଭକ୍ତ, ପ୍ରଭୁଙ୍କର କଥା ବି ମଧ୍ୟ ସେ ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ମୁଁ ରାଜଲକ୍ଷ୍ମୀ ସାମଲ, ଟାଙ୍ଗି ସାଲେପୁର ତିରଣପଦା ଗ୍ରାମରୁ ଆସିଛି। ମୋର
ହଁ, କହିବେ। ଟାଙ୍ଗି ସାଲେପୁରରୁ। ଆପଣ କ'ଣ କରନ୍ତି?
କିଛି ନାହିଁ, ମୁଁ ହାଉସ୍ ୱାଇଫ୍। ମୁଁ ହାଉସ୍ ୱାଇଫ୍, କିନ୍ତୁ ବହୁତ କଷ୍ଟ ମୋତେ ସବୁବେଳେ ପାଇଁକା ହୁଏ, ଶରୀର କଷ୍ଟ, ମାନସିକ କଷ୍ଟ। ସବୁବେଳେ ଜଗନ୍ନାଥ ମହାପ୍ରଭୁ ମୋତେ ଯେମିତି ଲାଗେ।
ନିଶ୍ଚିତ ଆପଣ ସେଇ ପ୍ରଭୁଙ୍କୁ ପାଇଛନ୍ତି, କଷ୍ଟ ସହିଛନ୍ତି, ସବୁକିଛି ସହିକି ଆଜି ପ୍ରଭୁଙ୍କ ପାଖରେ ସେଟା ଭଲ କଥା। ସେଇ ଅନୁଭୂତିର ଦିନ ଯୋଉ କଷ୍ଟ କହୁଛନ୍ତି, ବହୁ କଷ୍ଟ, କ'ଣ ହେଇଥିଲା ଘଟଣା?
ବହୁତ କଷ୍ଟ ହେଲା। 2011 ମସିହାରେ ହଠାତ୍ ଶୁଖିଲାରେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇକିରି ଗୋଡ଼ ଭାଙ୍ଗି ଯାଇଥାଏ, ଆଣ୍ଠୁର ଚକି ଟୋଟାଲି ନଥାଏ। ସମସ୍ତେ କହିଲେ ଅପରେସନ୍ ହେବ, ଇଏ ହେବ। ସେତେବେଳେ ଲୋକ କେହି ପାଖରେ ନଥାନ୍ତି। ବହୁତ ଦୁଃଖ ଭିତରେ ମୁଁ ସେତେବେଳେ ଏତେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଡାକୁଥାଏ ଯେ ମୁଁ ଯଦି ମୋର ଛୋଟ ଝିଅଟେ ଥାଏ, ମୁଁ ଯଦି ଅପରେସନ୍ କରିବି, ମୁଁ ଯଦି ମେଡ଼ିକାଲରେ ରହିବି, ମୋ ଝିଅକୁ ରଖିବା ପାଇଁ କେହି ନାହିଁ। ଏମିତି ନର୍ମାଲି ମେଡ଼ିସିନ ଦେଇକି ରାତି ଯାକ କାନ୍ଦୁଥାଇ। ମୋତେ ଯେମିତି ଲାଗିଲା ମୋ ପାଖରେ ବସି କିଏ କହୁଛି, ତୁ କାହା କଥା ଶୁଣୁନା, ତୁ ନେଇକିରି ଏମିତି କୁଲେଇଲରେ ଆମର ଯେଉଁ ବ୍ୟାଣ୍ଡେଜ୍ ହୁଏ, ସେକ ଦେଇକି ସେଠି ବ୍ୟାଣ୍ଡେଜ୍ କର। ମୋତେ ଯେମିତି ଲାଗିଲା ପ୍ରଭୁ ଆସି ମୋତେ ନିଜେ କହୁଛନ୍ତି କି। ମୁଁ ସେଇଠି ନେଇକି ବ୍ୟାଣ୍ଡେଜ୍ କଲି। ଲୋକ କହିଲେ ନାହିଁ, ଅପରେସନ୍ ନହେଲେ ଇଏ ଭଲ ହେବନି। ମୁଁ ସେଇଠି ମାନେ ସେଇ ପ୍ରଭୁଙ୍କୁ ଡାକିକି ସେଇଠି ବ୍ୟାଣ୍ଡେଜ୍ କରିବା ପୂର୍ବରୁ 11 ମସିହାରୁ ଆସି 25 ମସିହା ହେଲାଣି, ବିନା ଆଣ୍ଠୁ ଚକିରେ ମୋ ସ୍ୱାମୀ କାମ କରୁଛନ୍ତି, ଡ୍ୟୁଟି ଯାଉଛନ୍ତି, ଘରେ ଅଛନ୍ତି, କିଛି ବି ଅସୁବିଧା ନାହିଁ। ଏବେ ନର୍ମାଲି 24 ଅକ୍ଟୋବରରେ ମୋର ଗୋଟେ ବଡ଼ ବାହାରିଲା ରୋଗ, ଅପରେସନ୍ ପାଇଁକା ସମସ୍ତେ କହିଲେ ଏମିତି ହେଇଯିବ, ସେମିତି ହେଇଯିବ। ଭୟଭୀତ ହେଇଗଲି। ମୋର ଝିଅ ଦୁଇଟା। ମୁଁ କହିଲି କିଛି ଯଦି ମୋର ହେଇଯିବ, ଡକ୍ଟର କହୁଛନ୍ତି ଅପରେସନ୍ଟା ପ୍ରାୟ ସକ୍ସେସ୍ ହୁଏନି। ସବୁବେଳେ ମୁଁ ତ ପ୍ରାୟ 2 ମାସରେ 4 ମାସରେ 11 ମସିହାରୁ ଠାକୁରଙ୍କ କତିକି ଆସୁଛି, ସେଇ ଜଗନ୍ନାଥଙ୍କୁ ସବୁବେଳେ ଡାକି ଚାଲିଲି, ପ୍ରଭୁ ସତରେ କ'ଣ ମୋର କିଛି ହେଇଯିବ? ସତରେ ଯଦି କିଛି ହେଇଯିବ ମୋ ପିଲାମାନେ ଭାସିଯିବେ। ହବାଟା ତ ସୁନିଶ୍ଚିତ, ସମସ୍ତଙ୍କ ଜୀବନକୁ ଆସୁଛି, ସମସ୍ତେ ଆସିଛେ ଦିନେ ଯିବା ଦିନେ, ମୋ ଛୁଆ କିନ୍ତୁ ଭାସିଯିବେ, ମୋ ସଂସାର ଇଏ ହେଇଯିବ। ମୋତେ ଯେମିତି ପ୍ରଭୁ କହିଲେ କିଛି ହେବନି, କିଛି ହେବନି, ତୋ ପାଖରେ କିଛି ହେବନି, ତୁ କାହିଁ ଡରୁଛୁ? ଯେମିତି ମୋ କାନରେ ବାଜିଲା, ତୁ କାହା କଥା ଶୁଣୁନା, ତୁ ଏଇ ନର୍ସିଂହୋମ୍ ଯାଉନୁ। ସଞ୍ଜୀବନୀରେ ମୁଁ ଯାଇକି ଆଡ଼ମିସନ୍ ହେଲି, ସେଇଠି ଅପରେସନ୍ ହେଲି, ରିପୋର୍ଟ ପୁରା ନର୍ମାଲି। ମୁଁ ଏବେ ପୁରା ସୁସ୍ଥ ଅଛି। ମୁଁ ଅପରେସନ୍ ପରେ 3 ଥର ମହାପ୍ରଭୁଙ୍କ ପାଖକୁ ଆସିଲିଣି। ସବୁବେଳେ ମହାପ୍ରଭୁଙ୍କ ପାଖରେ ମୋର ସେଇ ପ୍ରାର୍ଥନା, ଏମିତି କିଛି ବି ଦରକାର ନାହିଁ, ଏମିତି ଆରୋଗ୍ୟ କରିକି ସବୁବେଳେ ଭଲରେ ରଖିଥାନ୍ତୁ।
ନିଶ୍ଚିତ ଭାବରେ ଆପଣ ତ ଅତି ନିକଟତର ପ୍ରଭୁଙ୍କ ପାଖରେ ହେଇଯାଇଛନ୍ତି, କାରଣ ଆପଣ ଯେଉଁ କଥା ଅନୁଭୂତିରେ କହୁଛନ୍ତି, ଯିଏ ଯାହା ଭୟଭୀତ କରେଇଲେ ବି ମୁଁ ଭୟ କରିବିନି, ମୋ ଜଗନ୍ନାଥ ମୋ ପାଖରେ ଅଛନ୍ତି। ଏଇ ଯେଉଁ ଦୃଢ଼ତା ଆପଣଙ୍କର କେବେଠୁ, ଆଉ କାହିଁକି ଏତେ ଦୃଢ଼ତା ଆସେ?
ଦୃଢ଼ତା ଆଜ୍ଞା 11 ମସିହାରେ, 2011 ମସିହାରେ ମୋର ସାନ ଝିଅ ଥାଏ, ଡେଟ୍ ଗଡ଼ି ଯାଇଥାଏ, ମୋ କଟକ ମେଡ଼ିକାଲରେ ଆଡ଼ମିସନ୍ ହେଇଥାଏ। କଟକ ମେଡ଼ିକାଲରେ ଡକ୍ଟର କହିଲେ ଏତେ ଦିନ ଗଡ଼ିଗଲାଣି, ପିଲା ଆଉ ନାହିଁ, ପିଲା ଆଉ ନାହିଁ। ସମସ୍ତେ ଭୟଭୀତ ହେଇଗଲେ, ସତରେ କ'ଣ ପିଲା ଆଉ ନାହିଁ? ମୁଁ ବହୁତ କାନ୍ଦିଥାଏ ସେତେବେଳେ, ବହୁତ କାନ୍ଦିକି ମୁଁ ଯେତେବେଳେ ଆସିଥାଏ, ମୁଁ କହିଲି ନା, ମୁଁ ଆଉ ମେଡ଼ିକାଲରେ ରହିବିନି, ମୁଁ ନର୍ସିଂହୋମ୍ ଯିବି, ଯଦି ପିଲା ମୋର ନିଶ୍ଚିନ୍ତ ଥିବ। ବହୁତ ଡାକିଥାଏ ପ୍ରଭୁଙ୍କୁ, ଏତେ ମୁଁ ଜଗନ୍ନାଥଙ୍କୁ ଡାକିଥାଏ ଯେ ଡକ୍ଟର ଯେତେବେଳେ କହିଲେ ପିଲା ନାହିଁ, ମୋର ଆଶା ନର୍ସିଂହୋମ୍ ଜଗତପୁରରେ ଆମର ଅପରେସନ୍ ହେଇକିରି ମୋ ସାନ ଝିଅ ହେଲା, ବହୁତ ସୁସ୍ଥ, ବହୁତ ଭଲ ବି। ମୋ ଝିଅ ଭଲ ପାଠ ପଢ଼ୁଛି, ଭଲ ସବୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଇଏରେ। ସେଇ ଦିନଠୁ ପ୍ରଭୁଙ୍କ ଉପରେ ମୋର ବହୁତ ବିଶ୍ୱାସ।
ଦୃଢ଼ତା, ବିଶ୍ୱାସ ଦୁଇଟା ଆପଣଙ୍କ ପାଖରେ ଅଛି। ହଉ, ନିଅନ୍ତୁ ସୁନ୍ଦର ଅନୁଭୂତି, ସୁନ୍ଦର ପ୍ରଭୁଙ୍କ ପାଖରେ ମଧ୍ୟ ପହଞ୍ଚିଛନ୍ତି। ଧନ୍ୟବାଦ। ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପହଞ୍ଚିବାର ପଥ ଯେଉଁ ଭକ୍ତମାନେ ହିଁ ବତେଇ ଦେଇଥାନ୍ତି। କାହିଁକି ମନ ଭିତରେ ଦୃଢ଼ତା ଆସିବ ସେ କଥା ମଧ୍ୟ ଭକ୍ତ କୁହନ୍ତି, କାହିଁକି ମନ ଭିତରେ ବିଶ୍ୱାସ ଆସିବ ସେ କଥା ମଧ୍ୟ ଭକ୍ତ କୁହନ୍ତି। ସବୁ ଭକ୍ତଙ୍କ ମାଧ୍ୟମରେ କୁହନ୍ତି ପ୍ରଭୁ। ଭକ୍ତ ହେବେ ମାଧ୍ୟମ, କିନ୍ତୁ ପ୍ରଭୁ ଛାଡ଼ୁଥିବେ ତାଙ୍କର ଭାବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି। ଜୟ ଜଗନ୍ନାଥ। ନା କହିଲେ ଆପଣଙ୍କର?
ମନୋରମା ପ୍ରଧାନ, ନୟାଗଡ଼ ଜିଲ୍ଲା, ଶରଣଙ୍କ ପାଖ ପଞ୍ଚୁରିଡ଼ା ମାନପୁର।
ଶରଣକୁଳୁ। ଆଉ ଆପଣ ତ ଶରଣାପନ୍ନ ହେଇଛନ୍ତି, ଆଉ ପ୍ରଭୁଙ୍କ ପାଖରେ ଆଉ କ'ଣ କହିବେ? ଅନୁଭୂତି ଯେଉଁ କହିବେ, ଆଉ ଟିକେ ଆଗକୁ ଏଇପଟକୁ। ହଁ, କ'ଣ କହିଲେ, କ'ଣ ଅନୁଭବ ହେଲା ସେ ଦିନ ଆପଣ ପାଇଲେ ଶରଣକୁଳରୁ ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ?
ପ୍ରଥମେ ଜୟ ଜଗନ୍ନାଥ। ପ୍ରଥମେ କହି ମୁଁ ଜଣେ ପାପୀ ଅଧମ, ଭଗବାନ ମୋତେ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଅନୁଭୂତି କ'ଣ କି, ଯେତେବେଳେ ଆମର ସବୁବେଳେ ବିପତ୍ତି ଥାଏ, ଅସୁବିଧା, କିଛି ବେପାର ବାଣିଜ୍ୟ ହୋଇନଥାଏ, ପଇସା ପତ୍ର ଅସୁବିଧା, ମୁଁ ଆମ ଗାଁରେ ମନ୍ଦିର ଅଛି, ଶିବ ମନ୍ଦିର, ସବୁଦିନ ମୁଁ ସେଇ ମନ୍ଦିରକୁ ଯାଏ। ମୋ ସ୍ୱାମୀ ମୋତେ ସେ ରାଗ ହେଇକି ଗାଳି ଦିଅନ୍ତି, ଅତି ଭକ୍ତି ଚୋରର ଲକ୍ଷଣ, ଆଉ ତୁ ଠାକୁରଙ୍କୁ ଯାଉଛୁ, ଆମେ ଭିକାରୀ ହେଇଗଲେଣି, ଠାକୁରଙ୍କୁ ଡାକିଲେ ଭିକାରୀ ହେଇଯିବା, ଗାଳି ଦିଅନ୍ତି ବହୁତ ପ୍ରକାର। ମୁଁ କିଛି ଶୁଣେନି, ଭଗବାନଙ୍କ ପାଖକୁ ସବୁଦିନ ଯାଏ, କାନ୍ଦେ, କହେ ଭଗବାନ ଆମକୁ ଏମିତି ଭିକାରୀ କଲଣି, ଗାଁ ଯାକର ସୁଧକୁ ଆଣିକି ଆମେ ଚଳୁଛୁ, କେମିତି କ'ଣ କେମିତି ଆମେ ଚଳିବୁ ବୋଲି ସେଠୁ କହିଲି। ଆଉ ଆସିଲି ପୁରୀକି ବାରମ୍ବାର 4-5 ଥର ଆସିଥିଲି। କହିଲି ବଡ଼ ଠାକୁର ତ ବସିଛନ୍ତି, ତାଙ୍କୁ ଯାଇକି ସବୁ କଥା କହିବି। ଆସିକି ଗୁହାରି କରିବାରେ ସେଇ ପୁରୀରୁ ଏକା ଲୋକ ଯାଇକି ଆମର, ମୋ ସ୍ୱାମୀ କାଠ କାମ ତ କରନ୍ତି, ସେଇ କାଠ ଜିନିଷ ଯାଇକି କିଣିକି ଆଣିଥିଲେ। ତାପରେ ଆମର ବେପାର ହେଉଛି, ଆମେ ଭଲରେ ଏବେ ଚଳୁଛୁ ସେଇ ଠାକୁରଙ୍କ ଭରସାରେ।
ଆପଣ ଜଣେ ଭକ୍ତିଆ ଲୋକ, ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି, କିନ୍ତୁ ସ୍ୱାମୀ କହୁଛନ୍ତି ଠାକୁର ପୂଜା କଲେ କ'ଣ ହବ, କାହିଁ ଯାଉଛୁ, ନାସ୍ତିକ ପାଖରେ ଆସ୍ତିକ, କାହାର ଜିତାପଟ ହେଲା, କିଏ ଜିତିଲା? ଆପଣ ଜିତିଗଲେ।
ହଁ, ଏବେ ଆଉ ଗୋଟେ ଅନୁଭୂତି କହୁଛି। ମୋ ସ୍ୱାମୀକି ଏବେ ସକ ମାରି ଦେଇଥିଲା, ସେ ପୁରା ମଲା ପରି ପଡ଼ି ଯାଇଥିଲେ, ତାଜା ଉପରେ ଲାଇନ୍ ସଜ କରିଥିଲେ। ଆମେ କିଏ ଘରେ ନଥିଲୁ, ମୋ ପୁଅ ପଡ଼ିଆରେ ଥିଲା, ଆସିଲା ବେଳକୁ ଦେଖିଲା ତାଜା ଉପରେ ପଡ଼ିଛନ୍ତି ବେହୋସ ହେଇକି, ଡାକିଲା ବାପା ବାପା, ନ ଶୁଣିଲା କ'ଣ ଗଲା ବେଳକୁ ଲାଇନ୍ ତାର ଦୁଇଟା ଧରିଛନ୍ତି, ସେଇ ଲାଇନ୍ ତାର ଦୁଇଟା ହାତ ଚଡ଼ ଚଡ଼ ହେଇକି ଜଳୁଛି, ସେ ପୁରା ନାଳିଆ ହେଇକି ପଡ଼ିଛନ୍ତି, ଉପରେ ପଡ଼ିଛନ୍ତି। ସେ ମୋ ପୁଅ ସେଠୁ ଡାକିଲା, କିଏ ଘରେ ନଥିଲୁ, ସେଠୁ ସେ ସମସ୍ତେ ସେଠୁ ଶୁଣିଲେ, ଆମ ପଡ଼ିଶାର ମୋ ଯା, ସେ ଆସିକି ଲୋକ ଆସିକି ତାଙ୍କୁ ଉପରୁ ଟେକିକି ଆଣିଲେ ତଳକୁ। ସବୁ ଗାଁ ଯାକ ଲୋକ କହିଲେ ଆଉ ସେ ନାହାନ୍ତି କିଛି, ମୁଁ ପୁରା ନାଳିଆ ହେଇଗଲେଣି, ଆଉ କିଛି ନାହାନ୍ତି। ଭଗବାନଙ୍କୁ କହିଲି, ଭଗବାନ ଏମିତି ମୋତେ ଦଣ୍ଡ ଦେବାକୁ ଥିଲା, ଯଦି ମୋତେ ମୋ ସ୍ୱାମୀକି ଭଲ ନ କରିବ ମୁଁ ତମ ବଡ଼ ଦାଣ୍ଡ ଆଉ ମାଡ଼ିବିନି। ଏବେ ମୋ ସ୍ୱାମୀ ସୁସ୍ଥ ଅଛନ୍ତି। ବାନା ବାନ୍ଧିବାକୁ ଯାଚିଥିଲି 22 ପାହାଚରେ ଗଡ଼ିବାକୁ, ଆଜି ଆସିକି ବାନା ବାନ୍ଧିଛୁ, ମୋ ସ୍ୱାମୀ ଅଛନ୍ତି, ଭଲ ଅଛନ୍ତି।
ଏଡ଼େ ବଡ଼ ଅନୁଭୂତି ଆପଣ ରଖିଥିଲେ, ଇଏ ବଡ଼ ବିପଦ, ମାନେ ଆପଣ ନିଜେ ଦେଖୁଛନ୍ତି ହାତ ଜଳୁଛି, କରେଣ୍ଟ ତାର ଧରିଛନ୍ତି, ସେ ଧୈର୍ଯ୍ୟ ଆପଣଙ୍କର ପ୍ରଭୁଙ୍କ ପ୍ରତି ଯୋଉ କାନ୍ଦି ପକେଇଲେଣି, କ'ଣ ସେ କଥା ମନେ ପଡ଼ିଗଲା ନା?
ହଁ, ଭଗବାନ ଏକା ରକ୍ଷା କଲେ। ଗାଁରେ ଲୋକ ସମସ୍ତେ କହିଲେ ଜଗନ୍ନାଥଙ୍କୁ ଡାକିଥିଲୁ ବୋଲି ଜଗନ୍ନାଥ ଏକା ରକ୍ଷା କଲେ।
ହଉ, ଜଗନ୍ନାଥଙ୍କୁ ଡାକିଥିଲେ ବୋଲି ସେଇଥିପାଇଁ ଆପଣଙ୍କର ଆଖିରେ ଲୁହ ଆସିଲା, ସେଇ ଭାବ ଅଛି। ନିଅନ୍ତୁ, ଭଲ ଅନୁଭୂତି କହିଲେ। ଗୋଟେ ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଇଏ ଦୃଢ଼ତା, ବିଶ୍ୱାସ ଏବଂ ପ୍ରଭୁଙ୍କ ପ୍ରତି ଯେଉଁ ଦୃଢ଼ ମନ ପ୍ରତିଜ୍ଞା, ଦେଖନ୍ତୁ ଏମିତି ଅନେକ ଅନୁଭବ ଭକ୍ତମାନେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ପ୍ରଭା ତ୍ରିପାଠୀ। ମୁଁ ଆସିଛି ଆମର ବାଲିଘାଟରୁ।
ପୁରୀ ବାଲିଘାଟ। ଆଚ୍ଛା, ହଉ। ଆପଣ ଯେତେବେଳେ ବାଲିଘାଟରୁ ଆସିଲେଣି, ଇଆଡ଼େ ତ ଅଣ୍ଟାରେ ଗୋଟେ ବେଲ୍ଟ ଲଗେଇଛନ୍ତି, ମାନେ ଅସୁସ୍ଥ ଥାଇ ମଧ୍ୟ ପ୍ରଭୁଙ୍କ ଯାତ୍ରା ଦେଖିବି, ଏଇ ଯେଉଁ ମନର ଦୃଢ଼ ଭାବ।
ତାଙ୍କ ବିନା କି ରହିହବ ନା ମୁହୂର୍ତ୍ତେ? ଟିଭିରେ ଦେଖିଲେ ବି ତଥାପି ଦୌଡ଼ି ପଳେଇ ଆସୁଛୁ, କେମିତି ତାଙ୍କୁ ଟିକେ ସ୍ପର୍ଶ ନେବ। ଏତେ ବଢ଼ିଆ ବଢ଼ିଆ ଆଜି ବି ମୁଁ ପ୍ରସାଦ ପାଇଲି, କେବେ ପାଇନଥିଲି। ଚୁଡ଼ା ଭଜାର ଇଏଟା ପାଇଲି, ଆଉ ଗୋଟେ ସେଇ ଯେଉଁ ସେବକମାନଙ୍କର ଯେଉଁ ସରବତଟା ପିଇଲି।
ଆଜି କ'ଣ ପ୍ରଥମ 21 ଅକ୍ଷୟ ତୃତୀୟାଠୁ ଆଜି ଆସିଲେ?
ଆସିଥିଲି ମଝିରେ ଥରେ, ସବୁ ଛଡ଼ା ଘଷା ଜଳ ସବୁ ଖୋପିକି ଯାଇଥିଲି।
ତାହେଲେ ଘଷା ଜଳ, ଖଇ କୋରା, ଭୋଗ ରାଗ ସବୁ ଖାଉଛନ୍ତି ପ୍ରଭୁଙ୍କ କୃପାରୁ। ହଉ, ଭଲ ଆପଣଙ୍କର ଭକ୍ତିଭାବ ଅଛି। କିନ୍ତୁ ଆମର ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଆସିଲେ, ସେଇ ପ୍ରଭୁଙ୍କ କଥା ଅନୁଭବର ଦିନକୁ କହିବେ, ସେ ଦିନଟି କ'ଣ ଥିଲା ଆପଣଙ୍କର?
ଆମର ଥିଲା 17 ମସିହା, 2017 ମସିହା, ଆମେ ଯାଇଥିଲୁ ବୃନ୍ଦାବନ ଯାଇଥିଲୁ। ମୁଁ ଯେତେବେଳେ ଯାଏ ଯୁଆଡ଼େ ବି ପ୍ରଭୁଙ୍କୁ ଏଇଠି ଡାକିଦେଇ ଯାଏ, ପ୍ରଭୁ ମୋତେ ଫେରେଇ ଆଣିବ ବୋଲି। କେବେ ବି କେବେ କିଛି ଅସୁବିଧା ଆମର କରିନାହାନ୍ତି। ଯେତେବେଳେ ଆମେ ଆସୁଛୁ ଫେରିଥିଲୁ ବୃନ୍ଦାବନ, ଆମର ମଥୁରା ଷ୍ଟେସନରେ ମାତ୍ର 2 ମିନିଟ୍ ଟ୍ରେନ୍ ରୁହେ। ଆମେ ଯେଉଁ ଟ୍ରେନରେ ଟିକେଟ୍ କଟା ହେଇଥିଲା ସେ ନମ୍ବର ନାହିଁ ସେ ଟ୍ରେନରେ, କି ସେ ତାଟା ଲେଖା ବି ନାହିଁ। ଇଏ ଆମ ବାବୁ ଜମା ବିଶ୍ୱାସ କଲେନି, କହିଲେ ଏ ଟ୍ରେନ୍ଟା ହେଇନଥିବ। ମୁଁ କହିଲି ସମସ୍ତେ କହୁଛନ୍ତି ଏଇ ଟ୍ରେନ୍ଟା ଯିବ ପୁରୀ ଆଉ ଭୁବନେଶ୍ୱର ନା। ମୁଁ ତ ଜଣେ ପୋଲିସଙ୍କୁ ପଚାରିଲି, ସେ କହିଲେ ହଁ ଏଇ ଗୋଟା ହେବ। କିନ୍ତୁ ଆମ ବାବୁ ରାଜି ହେଲେନି, କହିଲେ ନା ନା ତୁ କହିଦେଲେ କ'ଣ ହେବ, ଆମେ କେଉଁଥିରେ ଗୋଟେ ବସିଯିବା, କେମିତି ଯିବା ଭାରି। କହିକି ଟ୍ରେନ୍ ଆଜ୍ଞା ଛାଡ଼ିଦେଲା, ସୁପର ଫାଷ୍ଟ ଟ୍ରେନ୍ ଯେତେବେଳେ ଛାଡ଼ି ଦେଇଛି, ମୁଁ କହିଲି ଚାଲ ହେରି ପଳେଇବା, ଏଇ ଗୋଟା ଟ୍ରେନ୍। ସେ ତଥାପି କ'ଣ ମନକୁ ଭାବିଲେ କେଜାଣି, ପ୍ରଭୁଙ୍କୁ ଡାକିକିରି ମୁଁ ଉଠିଗଲି। ସେ ଜଣେ ଆମର ଥିଲେ ଜମା ଚାଲିପାରୁନଥିଲେ, ତାଙ୍କୁ ଆଗ ଠେଲିଦେଲି। ଇଆଡ଼େ ଟ୍ରେନ୍ ଚାଲୁଛି କିନ୍ତୁ ଚଳନ୍ତା ଟ୍ରେନ୍,
ମୁଁ ତାପରେ ଉଠିଗଲି, ଠାକୁରଙ୍କୁ ଖାଲି ଡାକୁଥାଏ ଜୋରରେ। ଆଉ ଜଣେ ଭାଇ ଆମର ଆଉ ମୋ ସ୍ୱାମୀ ସେ ଅଛନ୍ତି, ସବୁ ଜିନିଷପତ୍ର ବି ଅଛି। ସେ ଜଣେ
ପ୍ରଭୁଙ୍କ ଦୟାରେ କିନ୍ତୁ କିଛି ହେଇନି।
କିଛି ମାନେ ଚଳନ୍ତା ଟ୍ରେନଟା କେହି ମାନେ ମୁଣ୍ଡକୁ ବି ଆସୁନି ଯେ ଚେନ୍ଟା ଭିଡ଼ିଦେବା ବୋଲି, ତା ବି ହେଉନି। ଜଣେ ପୋଲିସ ସାହାଯ୍ୟ କଲେ, ସିଏ କହିଲେ ଆପଣ ଚଢ଼ି ଯାଆନ୍ତୁ, ଆମେ ଜିନିଷପତ୍ର ପକେଇ ଦେଉଛୁ। ସେୟା ହେଲା, ଆମେ କେମିତି ଆସିଛୁ।
ନାଇଁ, ପ୍ରଭୁଙ୍କ ଆଶୀର୍ବାଦ ରହୁ। ମୂଲ୍ୟବାନ ଜୀବନ ଆପଣ ପାଇଛନ୍ତି, ମଣିଷ ଜନ୍ମ ପାଇଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଠିକ୍ ରହିଲା, ବଞ୍ଚିଲେ ଯେ, କିନ୍ତୁ ଆପଣଙ୍କର ଚଳନ୍ତା ଟ୍ରେନରେ ଚଢ଼ିବାର ନଥିଲା ନା। ଟ୍ରେନ୍ ପଳେଇଥିଲେ ବି ସେ ବସିକି ନ ଆସିଥାନ୍ତେ, ସେଠି ଗୋଟେ ଦିନ ମଧ୍ୟ ସେଇଠି ରହିଥାନ୍ତେ, କିନ୍ତୁ ନାଇଁ, ସେଇଟା ହଉ, ପ୍ରଭୁଙ୍କର କରିଛନ୍ତି ଅନୁଭବ, କିନ୍ତୁ ଜୀବନରେ ସେଇ ଚଳନ୍ତା ଟ୍ରେନ୍କୁ ଟିକେ ମନେ ରଖିଥିବେ ସେଦିନର ଘଟଣା। ଚଳନ୍ତା ଟ୍ରେନ୍ରେ ଚଢ଼ିବା ଦ୍ୱାରା କ'ଣ ହୁଏ। ଧନ୍ୟବାଦ। ପ୍ରକୃତରେ ବାସ୍ତବରେ ଆମେ ଚଳନ୍ତା ଟ୍ରେନ୍ରୁ କେବେ ବି ଚଢ଼ିବା କଥା ନୁହେଁ କି ଓହ୍ଲେଇବା କଥା ନୁହେଁ। ପ୍ରଭୁଙ୍କ ଆଶୀର୍ବାଦ ରହିବ, କିନ୍ତୁ ଆମର ତ ଭୁଲ କରିବା କାହିଁକି? ଆମେ ତ ଦେଖୁଛେ ଚଳନ୍ତା ଟ୍ରେନ୍, ନ ଜାଣିଛେ ନ ଜାଣୁଛେ, ଯେଉଁଠି ଭୁଲ ହେଉଛି ଭୁଲ ହେଉଛି, କିନ୍ତୁ ଜାଣୁଛେ ଟ୍ରେନ୍ ଚାଲୁଛି, ଆମେ ଚଢ଼ିବା, ନିଶ୍ଚିତ ଭାବରେ ଜୀବନ ପ୍ରତି ବିପଦ ରହିବ, ପ୍ରଭୁଙ୍କର କୃପା ତ ରହିବ, କିନ୍ତୁ ଆମ ପ୍ରତି ଆମେ ସ୍ୱୀକାର କରିବା, ଆମେ ଏଇ ଭୁଲ ଆମେ କେବେ କରିବାନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବା। ଆସନ୍ତୁ ମା, ନା ଟିକେ କୁହନ୍ତୁ,
ଦମୟନ୍ତୀ ରାୟ, ଦମୟନ୍ତୀ ରାୟ।
କୋଉଠି ଆସିଲେ?
କଟକରୁ ଆସିଛି, କଟକରୁ ଆସିଛି।
ହଉ, ଆପଣ ଅନୁଭୂତି ଟିକେ କହିବେ ବୋଲି ଇଚ୍ଛା ଥିଲା, ପୁରୀ ଗଲେ କହିବେ। କ'ଣ ଅନୁଭବ କଲେ, ସେ ଅନୁଭୂତିରେ କେମିତି ପ୍ରଭୁଙ୍କ ଆଶୀର୍ବାଦ ପାଇଲେ?
ଥରେ ମୁଁ ପୁରୀ ଆସିଥିଲି ଖରା ଯେଉଁ କାର୍ତ୍ତିକ ମାସରେ। ମୁଁ ତାପରେ କ'ଣ କଲି ନା, ପୁରୀ ଲାଇନ୍ ଭିଡ଼ ଥିଲା, ମୁଁ ସେନ୍ସଲେସ୍ ହେଇଯାଇଛି, ଜାଣିପାରିନି, ମୋତେ ଚାରିପଟ ଅନ୍ଧାର ଦିଶିଲା। ତାପରେ ମୋ ସାଙ୍ଗରେ ଯେଉଁ ଆସିଥିଲା ଆମର ଗୋଟେ ପିଲାଟି ଆସିଥିଲା, ସେ ପିଲା ମୋ ଝିଅକୁ ଡାକିବା ଭିତରେ ଜଣେ ଆସିକିନା କାଳିଆ ହେଇକିନା ତାକୁ ପାଣି ବୋତଲଟି ଦେଇଛନ୍ତି, ଗୋଟେ ଟାବଲେଟ୍ ଦେଇଛନ୍ତି, କହିଲେ ମାଆଙ୍କର ଗ୍ୟାସ୍ ହେଇଯାଇଛି, ମାଆଙ୍କୁ ଦେଇଦିଅନ୍ତୁ ଭଲ। ସେ କିଛି କିଏ ବି ଆମେ ଚିହ୍ନିନୁ। ତାପରେ ବିଶ୍ୱାସ କରି ଆପଣ, ମୁଁ ସେ ପାଣି ଟିକେ ପାଣି ବୋତଲ ମନ୍ଦିରରେ କେଉଁଠି ଆସେ କି କୁହନ୍ତୁ? ତାପରେ ମୁଁ ସେ ପାଣି ପିଇକି ସେ ବଟିକାଟି ଖାଇଲି, ମୋତେ ଭଲ ଲାଗିଲା। ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ଠାକୁର ଜଗନ୍ନାଥ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ମୁଁ ସକାଳୁ ଉଠି ଜୟ ଜଗନ୍ନାଥ ଟିଭି ଦେଖେ, ତାପରେ ଇଏ କରେ। ମୁଁ ସବୁବେଳେ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି।
ମୁଁ ସବୁବେଳେ ପ୍ରଭୁଙ୍କ ପାଖରେ ଅଛି, ଏଇ ଭାବ ଥାଉ, ସେତିକି ଭାବରେ ଆପଣ ସବୁକିଛି ପାଇବେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଅନୁଭୂତି। ଆପଣ ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଅଛନ୍ତି। ଆହୁରି ଅନେକ ଭକ୍ତ ଏମିତି ଏଭଳି ଭକ୍ତି ବିଶ୍ୱାସର କଥା ଆପଣଙ୍କ ପାଇଁ ବାଢ଼ି ରଖିବେ। ବାସ୍ତବରେ ଆପଣ କହିବେ ନାଇଁ, ମୋ ପ୍ରଭୁ ମୋ ଜଗନ୍ନାଥ ମୋ ପାଖରେ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ନା କ'ଣ କହିଲେ?
ମୋ ନାଁ ହେଉଛି ଅନିତା ରାୟ। ତ ମୁଁ କଟକରୁ ଆସିଛି।
ଆଚ୍ଛା, କଟକରୁ ଆସିଛନ୍ତି। ମା ଯେମିତି ଠିଆ ହେଇଥିଲେ ସେମିତି ଠିଆ ହୁଅନ୍ତୁ। ମା ଗଲେ, ଝିଅ ଆସିଲେ। ମା କେମିତି ଠିଆ ହେଇଥିଲେ? ଆପଣଙ୍କ ମା ନିଜେ କେମିତି ଠିଆ ହେଇଥିଲେ? ଆଉ ଟିକେ ଆଗକୁ ଆସନ୍ତୁ। କ'ଣ କହିଲେ? ଅନୁଭବ ନିଜସ୍ୱ କହିବେ ଏ ପ୍ରଭୁଙ୍କ ସହିତ।
ଏଇଆ ହେଉଛି ଯେ ମୁଁ ପ୍ରଥମରୁ ଛୋଟ
ନା, ଆଗ ନାଁ କହିବେ, କୋଉଠି?
ତ ମୋ ନାଁ ହେଉଛି ଅନିତା ରାୟ, ମୁଁ କଟକରୁ ଆସିଛି। ତ ଅନୁଭବ ଏଇଆ ହେଉଛି ଯେ ଜଗନ୍ନାଥଙ୍କୁ ମୁଁ ଛୋଟବେଳୁ ଯେବେଠୁ ମାନେ ଜାଣିଛି ସେବେଠୁ ମୁଁ ତାଙ୍କୁ ବିଶ୍ୱାସ କରିଛି। ଆଉ ସବୁବେଳେ ମୋର ଇଚ୍ଛା ଥିଲା ଯେ ମୁଁ ତାଙ୍କ ପାଖରେ, ତାଙ୍କରି ପାଖରେ କେମିତି ରହିବି, ବା ସେଥିଲାଗି ଇଚ୍ଛା ଥିଲା। ତ ଯାହା ହଉ ତାଙ୍କ ଦୟା ହେଲା, ତାଙ୍କ କୃପା ହେଲାରୁ ମୋତେ ଜଣେ ସେବାୟତ ପରିବାର ଝିଅ ବି କରିଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ପ୍ରଭୁଙ୍କ ପାଖରେ ଯେ ପ୍ରଭୁ ତମେ ମୋତେ ନେଇକି ମୋ ବାବା ଜଣେ, ମୋର ତ ମୋ ବାବା ଜଣେ ଅଛନ୍ତି, ଆଉ ଜଣେ କ'ଣ ଦେବକୀ ଯେମିତି ଯଶୋଦା ମା ଅଛନ୍ତି ମୋର, ମୋ ବୋଉ।
ପୁରୀରେ ଶ୍ରୀକ୍ଷେତ୍ର ବର୍ତ୍ତମାନ ରହୁଛନ୍ତି?
ହଁ, ମୁଁ ଆସେ, ପ୍ରତି କାମରେ ଆସେ।
ପ୍ରତି କାମରେ ଆସନ୍ତି। ଯେଉଁ ପ୍ରଭୁଙ୍କୁ କହିଲେ, ପ୍ରଭୁ ଏମିତି ମୁଁ ଅନୁଭବ ଆପଣଙ୍କୁ କରିବି ଯେ ଯେଉଁ କଥା ଆପଣ ମନେ ମନେ ଚିନ୍ତା କରୁଥିଲେ, ସେ ପ୍ରଭୁଙ୍କ ଅନୁଭବର ଦିନ ଆପଣଙ୍କର ଟିକେ କୁହନ୍ତୁ, କ'ଣ କେମିତି ହେଲା ସେ କଥା।
ପ୍ରଭୁଙ୍କ ଅନୁଭବରେ ଏଇଆ ହେଉଛି ଯେ ମୋ ସାନ ଭାଇ ହେଉଛି ମୋ ଜୀବନ। ତ ସାନ ଭାଇର ଦେହ ମଝିରେ ବହୁତ ଖରାପ ହେଲା। ଦିନେ ରାତିରେ ଉଠିଲା ବେଳକୁ ତାର ଯେମିତି ନିଶ୍ୱାସ ବନ୍ଦ ହେଇଯାଉଛି, ମୋତେ ଏଇଟା ଫିଲ୍ ହେଲା। ତ ମୁଁ ଯେତେବେଳେ ଡାକ୍ତର ପାଖକୁ ନେଇକି ଗଲି, ଡକ୍ଟର ବି ମାନେ ଭାବିଲେ କ'ଣ, ଡକ୍ଟର କହିଲେ ୟାର କ'ଣ ହେଇଛି। କିନ୍ତୁ ମୁଁ ସେତେବେଳେ ପ୍ରଭୁଙ୍କୁ ଡାକି ଡାକିକି ଯାଇଥିଲି, ଏ ପ୍ରଭୁ ତମେ ଯଦି ସତରେ ଅଛ, ମୋ ସାନ ଭାଇର କେଉଁଠି କେବେ କିଛି ଅସୁବିଧା ନ ହଉ।
ଆଉ ପ୍ରଭୁ ବି ସତ କଥା ଏମିତି କଲେ, ଯୋଉଠି ତାର ନିଶ୍ୱାସ ବନ୍ଦ ହେଇଯାଇଥିଲା, ଆଜି ବି କହୁଛି କେମିତି ତା ନିଶ୍ୱାସ ଫେରିଛି ସେଇଟା ମୁଁ ଜାଣିନି, ସେଇଟା ସେଇ ଜଗନ୍ନାଥ ଜାଣିଥିବେ, ସେଇ ଦକ୍ଷିଣକାଳୀ ଜାଣିଥିବେ। ମୁଁ ସବୁବେଳେ ଏତିକି ପ୍ରଭୁଙ୍କୁ କହିବି ଯେ ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ କରିଥାନ୍ତୁ, ସେ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଆଉ ମୁଁ ଆଜି ବି କହୁଛି ସେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି।
ସୁନ୍ଦର ଅନୁଭବ। ମୋ ସାଙ୍ଗରେ ଜଗନ୍ନାଥ ଅଛନ୍ତି, ଆପଣଙ୍କ ପାଖରେ ଜଗନ୍ନାଥ ରହିବେ, ଏ ବିଶ୍ୱାସ ଆପଣଙ୍କର ହଉ। ଅନୁଭୂତି କାର୍ଯ୍ୟକ୍ରମ ସେଇଥିପାଇଁ ଆମେ କରିଥାଉ। ଆପଣଙ୍କର ଯେମିତି ଦୃଢ଼ତାର ସହିତ କହୁଛନ୍ତି, ସେଇ ଦୃଢ଼ତାର ସହିତ ମଧ୍ୟ ଭକ୍ତମାନେ ମନୋଭାବ ଆସୁ। ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ। ଜୟ ଜଗନ୍ନାଥ। ଦୃଢ଼ତା ପ୍ରଥମେ, ପ୍ରଥମେ ବିଶ୍ୱାସ, ବିଶ୍ୱାସ ଦୃଢ଼, ପୁଣି ଦୃଢ଼ ବିଶ୍ୱାସ ପରେ ଅତୁଟ ବିଶ୍ୱାସର ସଂକଳ୍ପ ମନ ଭିତରେ ପ୍ରଭୁଙ୍କ ସହିତ। ଏମିତି ଅନେକ ଭକ୍ତ ଅଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କୁହନ୍ତୁ ନା ଆପଣଙ୍କର ଟିକେ।
ହଁ, ଲିଲିମା ସାହୁ, ଘର ସାଲେପୁର। ସାଲେପୁର ଆସିଛୁ। ଆଉ ଗୋଟେ 30 ବର୍ଷ
ହଁ, କହିବେ। ସାଲେପୁରରୁ ଆସିଛନ୍ତି ନାଇଁ? ଆଗ ଚନ୍ଦନ ଯାତ୍ରାକୁ ପ୍ରଥମେ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଦ୍ୱିତୀୟ ଥର ଆସିଛୁ, ଦ୍ୱିତୀୟ ଥର ଆଜ୍ଞା ଆସିଛୁ। ହଁ।
ହଉ, ଦ୍ୱିତୀୟ ଥର ମାନେ ଚନ୍ଦନ ଯାତ୍ରାରେ ଅନୁଭବ କିଛି ପାଇଲେ, ଭଲ ଲାଗିଲା ବୋଲି ପୁଣି ଆସିଲେ ଦ୍ୱିତୀୟ ଥର। ହଉ, କ'ଣ ଅନୁଭୂତିଟେ ପାଇଲେ?
ଆଜ୍ଞା, 30 ବର୍ଷ ତଳର କଥା କହୁଛି। ବଡ଼ ପୁଅ ହେଇସାରିଥିଲା ନର୍ମାଲ, ସାନ ପୁଅ ହେଲା ବେଳକୁ ଡକ୍ଟର ଆସିଲା, କହିଲା ଇଏ ନର୍ମାଲ ହେଇପାରିବନି। ଆପଣ ବିଶ୍ୱାସ କରିବେନି, ସବୁ ସିଜରିଆନ୍ ଆଣି ଜିନିଷ ଆଣିକିରି ହଜବେଣ୍ଡର ସାଇନ୍ ବି ନେଇଗଲେ। ସେତେବେଳେ ଆପେ ଆପେ ପ୍ରଭୁ ଡାକିଲି, ପ୍ରଭୁ ଜୟ ଜଗନ୍ନାଥ, ଆପେ ଆପେ ମୋ ପାଟିରୁ ବାହାରିଲା ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ନୃସିଂହ ଭଲ ପାଏ, ଲକ୍ଷ୍ମୀ ନୃସିଂହ ଭଲ ପାଏ, କିନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତିନି ଥର। ଆପଣ ବିଶ୍ୱାସ କରିବେନି, ନର୍ମାଲ ଛୁଆ ପୁଣି ନର୍ମାଲ ହେଲା। ଏଇଟା ଏ ଅନୁଭୂତି ପାଇଁ ଆହୁରି ତ ବହୁତ ଅନୁଭୂତି ଅଛି। ମନ୍ଦିରରେ ଆସିଥିଲି, ପ୍ରଭୁ ମୋତେ ଦର୍ଶନ ଦେଲେ, ଯେମିତି ଧରିକିରି ମୋତେ ଦେଖେଇଲେ।
ନାଇଁ, ଗୋଟେ ଅନୁଭୂତି କହିଲେ।
ଏଇଟା ଭୁଲି ପାରୁନି।
ଆପଣ ତ ଭୁଲିବେନି, ସେ ନ ଭୁଲିଛନ୍ତି ବୋଲି ଆସିଲେ। ଆପଣ ଯେଉଁ କଥା ସବୁ କହିବେ ଭକ୍ତଙ୍କୁ କହିଲେ ଭକ୍ତଙ୍କ ଟିକେ ବିଶ୍ୱାସ କରିଗଲେ। ତେଣୁକରି ଆପଣ ଯାହା କହିବେ, ଆପଣଙ୍କର ପୁଅ ତ ସାମ୍ନାରେ ବସିଛି ବୋଧେ, ପୁଅକୁ ଅନଉନାହାନ୍ତି?
ହଁ, ବଡ଼ ପୁଅ।
ପୁଅକୁ ଅନେଇକି କୁହନ୍ତୁ। ଆଉ ଗୋଟେ ଅନୁଭୂତି ପୁଅକୁ ଅନେଇକି କହିଲେ।
ଆପଣ ବିଶ୍ୱାସ କରିବେନି, ଶ୍ରୀମନ୍ଦିରରେ ସେ ତ ସାନ ପୁଅ ରହିଲା ନର୍ମାଲ, ପୁଣି ଡେଲିଭରି ହେଲା।
ପୁଣି ମତେ କାହିଁ ଅନେଇଲେ? ପୁଅ ପରା, ମୁଁ ତ ଆପଣଙ୍କର ପୁଅ ନୁହଁ ନା।
ନା।
ଆପଣ ଆପଣଙ୍କ ପୁଅକୁ ଟିକେ ଚାହାନ୍ତୁ।
ହଁ, ସେ ନର୍ମାଲ ତ ଡେଲିଭରି ହେଲା। ସିଏ ଗୋଟେ କଥା। ଜଗନ୍ନାଥ ମନ୍ଦିର ପ୍ରଭୁଙ୍କ ପାଖକୁ ଆସିଥିଲି, ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ଦେଖା ଦଉନାହାନ୍ତି, ମୋତେ ଯେମିତି ଜଣେ କିଏ ଆସି ଛୋଟ ମୋତେ ଗାମୁଛା ବାନ୍ଧିଦେଲେ ଧରିକିରି ମୋତେ। ପ୍ରଭୁଙ୍କୁ କହିଲେ, ଦେଖିଲ ଦେଖିଲ, ମୋର ସେଠି ମାୟା ଲାଗିଗଲା ମୋତେ। କେତେ କିଛି ଦିନ ତଳେ ଆମ ବୁଢ଼ୀ ମା କହିଥିଲା ମୋ ସୁନା ଚେନ୍ ଚୋରି ହେଇଛି। ମୁଁ ବି ବେକରେ ହାତ ମାରୁଛି, ମାୟା ମୋତେ ଛାଡ଼ିକି ଚାଲିଗଲେ ସେତେବେଳେ। ପ୍ରଭୁ ଜୟ ଜଗନ୍ନାଥ, ସେଇଟା ମୁଁ ସବୁବେଳେ ପସ୍ତେଇ ଯାଉଛି।
ଭଲ ଜିନିଷଟା କହିଲେ। ଯେତେବେଳେ ପ୍ରଭୁଙ୍କ ପାଖରୁ ଲକ୍ଷ୍ୟ ପଳେଇ ଆସି ଚେନ୍ରେ ରହିଲା, ଆଉ ପ୍ରଭୁ ପାଇଲେନି।
ହଁ, ସତ କଥା ଏଇଟା।
ହଉ, ବାସ୍ତବ ଅନୁଭବ ଆପଣ କଥା କହୁଛନ୍ତି, ସେମିତି ବାସ୍ତବ ଅନୁଭବ ହିଁ ଆନନ୍ଦ ଲାଗେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଧନ୍ୟବାଦ ଦେବି। ଏମିତି ଅନେକ ଭକ୍ତ ପ୍ରଭୁଙ୍କୁ ଅତି ନିକଟରୁ ଅତି ହୃଦୟରୁ ରଖିକି ଅନୁଭବ ପାଇଯାଆନ୍ତି। ଯେମିତି କହିଲେ ଏ ଅନୁଭବର କଥା, ଯେଉଁ ଅନୁଭବର ବାସ୍ତବ ଅନୁଭବ ଯାହା ମନ୍ଦିରରେ ଘଟିଯାଏ ଭକ୍ତଙ୍କ ସହିତ, ସେଇ ଅନୁଭବ ମଧ୍ୟ ଭକ୍ତମାନେ କେବେ ଭୁଲି ନଥାନ୍ତି, ସେ ଦିନକୁ ଭୁଲି ନାହାନ୍ତି। ଏମିତି ଅନେକ ଅଭୁଲା କଥା ମଧ୍ୟ ମନେ ରଖିଥାନ୍ତି କେବଳ ଆପଣଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଆପଣଙ୍କ ନାଁ ଟିକେ କହିଲେ?
ରଞ୍ଜନ ବହିରା, ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲାରୁ ଆସିଛି। ରଞ୍ଜନ ବହିରା, ଜଗତସିଂହପୁର ଜିଲ୍ଲା, ଏରସମା ବ୍ଲକରୁ ଆସିଛି।
ଆପଣ କ'ଣ କରନ୍ତି?
ସେ ଷ୍ଟୁଡ଼ିଓରେ କାମ କରେ ସାର୍।
ଆପଣ ପୁରା ଲମ୍ବା ଚଉଡ଼ା ପୁରୁଷ, ଭଲ
ସାର୍, ଭଗବାନ ସବୁ ଧନ୍ୟବାଦ।
ନାଇଁ, ଭଲ ଯେତେ ଡେଙ୍ଗା ହବ ଯେ ହଉ। ଆମର ଅନୁଭୂତି ଦିନଟି ଆପଣଙ୍କର କ'ଣ ହେଲା? ଏ ପ୍ରଭୁଙ୍କ ଆଶୀର୍ବାଦ ଦିନ କ'ଣ ଥିଲା?
ସେ ଦିନକର କଥା, ବାପା ମା ଆମେ ଆସିଥିଲୁ ବୁଲିବା ପାଇଁ। ଭଲସେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆନନ୍ଦ ବଜାର ଗଲୁ ପ୍ରସାଦ ସେବନ କରିବା ପାଇଁ। ଆମେ ପ୍ରସାଦ ସେବନ କଲା ସମୟରେ ବୋଉ ଭାବୁଛି ଯେ ଆଉ ଟିକେ ପ୍ରସାଦ ଖାଇଥାନ୍ତେ। ସେଇ ସମୟରେ ଗୋଟେ ବୁଢ଼ୀ ଲୋକ ଆସି କହିଲେ ଯେ ବା, ତୋ ପେଟ ପୁରି ନଥିବ, ଆଉ ଟିକେ ନେ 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 କହିକିରି ତାଙ୍କ ସବୁ ଯାକ ଖାଇବା ମୋତେ ଦେଇଦେଲେ। ତାଙ୍କର ସବୁ ଯାକ ଖାଇବା ମୋତେ ସବୁ ଦେଇଦେଲେ। ଦେଇଦେଲା ପରେ ଆମେ ଖାଇକିରି ଧୋଇ ଦେଖୁଛ, ସେ ବୁଢ଼ୀ ଲୋକକୁ ଆମେ ପାଇଲୁନି। ସେତେବେଳେ ବୋଉ ଭାବୁଥାଏ, ବୋଉ ମୋର ଭାବୁଥାଏ ଯେ ଆଉ ଟିକେ ପୁଅ ମୋର ଖାଇଥାଏ ଖାଇଥାଏ। ସେଇ ସମୟରେ ସେ ବୁଢ଼ୀ ଲୋକ ଆସି ମୋତେ ଦେଇଦେଲେ ଯେ ବା, ତୋର ପେଟ ପୁରି ନଥିବ, ନେ ଆଉ ଟିକେ ଖାଇଦେ କହି ଖାଇସାରିକି ଧୋଇ ଆସିଲା ପରେ ଦେଖୁ ତ ସେ ବୁଢ଼ୀ ଲୋକ ଆମେ ଆଉ ପାଇଲୁନି। ଏଇଟା ଅନୁଭୂତି ଅଛି।
ଏମିତି ଅନେକ ଘଟଣା ଅନ୍ୟମାନେ ମଧ୍ୟ ପାଆନ୍ତି। ପ୍ରକୃତରେ ଏ ମନ୍ଦିର, ଏ ଜଗନ୍ନାଥ ଯିଏ ଗଲେ, ମାନେ ଜଗନ୍ନାଥଙ୍କ ପାଖକୁ ଯିଏ ଗଲା, କିଛି ନା କିଛି ସେ ତାକୁ ଅନୁଭବ କରେଇଦେବେ।
ଆଜ୍ଞା, ଅନୁଭବ କରେଇଦେବେ ଆଜ୍ଞା। ସେ ଅନୁଭବର ଠାକୁର ଇଏ ସାର୍।
ହଉ, ଆପଣ ଯେତିକି ଜୋର ହାଇଟ୍ ହେଇଛନ୍ତି ସେତିକି ଜୋର ଶବ୍ଦ ନାହିଁ। ଧନ୍ୟବାଦ ଦେବି।
ଭଗବାନ ଯାହାକୁ ଡେଙ୍ଗା କରିଛନ୍ତି ତାକୁ ମନ ଭିତରେ ଭୟ ଦେଇଦେବେ ନାଇଁ। ହଉ ନିଅନ୍ତୁ, ଧନ୍ୟବାଦ। ପ୍ରକୃତରେ ଆସନ୍ତୁ, ତାଙ୍କର ଭକ୍ତି କଥା ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଥିବ। ତେଣୁ ଭକ୍ତ ଯେତେବେଳେ କୁହେ, କେଉଁ ଭକ୍ତ କେଉଁ ଭାବରେ କହେ, ସେ ପ୍ରଭୁଙ୍କ ଦିନକୁ ସେ ହିଁ ଅନୁଭବ କରିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ନାଁଟା ସନ୍ତୋଷୀ ପଣ୍ଡିତ।
କୋଉଠୁ ଆସିଛନ୍ତି ଆପଣ?
ବାପଘର ହେଉଛି ରାଧା ଗୋବିନ୍ଦ ଲେନ୍, ମାର୍କଣ୍ଡ ସୋସାଇ। ଶାଶୁଘର ବ୍ରହ୍ମପୁର, ବ୍ରହ୍ମପୁରରୁ ଆସିଛି। ଆଉ
ରାଧା ଗୋବିନ୍ଦ ଲେନ୍, ମାର୍କଣ୍ଡେଶ୍ୱର ସାହି, ବୁଢ଼ୀ ମା ଠାକୁରାଣୀ ଆପଣଙ୍କର ସେଇ ଅଞ୍ଚଳ। ହଉ, ଯେ ମାର୍କଣ୍ଡେଶ୍ୱର ସାହିର ଝିଅ ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରା ପିଲାବେଳୁ, କିନ୍ତୁ ବଡ଼ କଥା ହେଲା ଆଜି ସେଇ ପିଲାବେଳର ଅନୁଭବ ଏଠୁ ପାଉଛନ୍ତି। ଆପଣଙ୍କ ଆଗ ନାଁ କହିବେ, ଆଉ ଥରେ କୁହନ୍ତୁ।
ମୋ ନାଁଟା ସନ୍ତୋଷୀ ପଣ୍ଡିତ, ଡାକୁଛନ୍ତି ଶାନ୍ତି ବୋଲିକି। ଆଉ
ପିଲାବେଳର ମାର୍କଣ୍ଡେଶ୍ୱର ସାହିର ଝିଅମାନେ ପିଲାବେଳ ଚନ୍ଦନ ଯାତ୍ରାକୁ ଅନୁଭବ କରିଛନ୍ତି ଏଇ ପାହାଚରେ, ଆଜି ପୁଣି ଆସିଛନ୍ତି। ସେ ପିଲାବେଳକୁ ଟିକେ ମନେ ପଡ଼େ?
ବହୁତ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି। ଆଉ ଆଗର ଭଳିଆ ତ ଏଇ ପ୍ରୋଗ୍ରାମ ହେରିକା ଦେଖିଲେ ବି ମଧ୍ୟ ବହୁତ ଟିକେ ଅଲଗା ଲାଗୁଛି, କିନ୍ତୁ ବହୁତ ମନେ ପଡ଼ୁଛି। ସେଇ ମନେ ପଡ଼ିବା ଯୋଗୁଁ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବି ବୋଲିକି। ଆଉ
ହଉ, ଦର୍ଶନ କରିବେ। ଅତୀତକୁ ଟିକେ ପିଲାବେଳ କଥା ମନେ ପକାଉଛନ୍ତି, କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆଜି ଆସିଲେ ଅତୀତର ହଉ ଅନୁଭୂତିର ଦିନ ହଉ, କେଉଁ ଦିନ ହେଲା ସେ ଅନୁଭବ ଆପଣ ନିଜେ ରଖିଛନ୍ତି, ଭକ୍ତଙ୍କ ପାଇଁ କହିବେ ବୋଲି କହିଲେ।
ଆଜ୍ଞା, ମୋର ଦେହ ଟିକେ ବହୁତ ଜୋରେ ଖରାପ ଥିଲା। ଜ୍ୱର ସବୁବେଳେ ହେଉଥାଏ, କିନ୍ତୁ ଜ୍ୱର ଛାଡ଼ୁନଥାଏ। ଡକ୍ଟରଙ୍କ ସବୁବେଳେ ଦେଖେଇଲି, ଜ୍ୱର ଛାଡ଼ିଲାନି। ତାପରେ ବହୁ ପାଣି ଟିକେ ବି ପାଟିକି ଆଉ ଗଲାନି। ମୋ ଦେହ ଏତେ ସିରିୟସ୍ ହେଇଗଲା, ପାଣି ବି ଆଉ ପାଟିକି ଯେମିତି ଯାଉନଥାଏ। ଆଉ ଗଲାବେଳକୁ ଡକ୍ଟର ସବୁ ଚେକଅପ୍ କରିଥାନ୍ତି, କିନ୍ତୁ କାହିଁକି ଏମିତି ଦେହ ଜ୍ୱର ଛାଡ଼ୁନି। ଡକ୍ଟର ଦେଖିଲା ପରେ ବୋଉ ଆମର କହିଲେ ଜଗନ୍ନାଥଙ୍କୁ ଡାକୁଥାନ୍ତି, କାହିଁକି ମୋ ଝିଅ ପୁରା ଶୁଖି ଶୁଖି ଗଲାଣି, ପାଣି ବି ଯାଉନି, କିଛି ହେଉନି। ମୁଁ ବି ଆଉ ଟୋଟାଲି କଥା କହିପାରିଲିନି। ମୁଁ କହିଲି ବୋଉଙ୍କୁ ଠାରିକି କହିଲି, ବୋଉ ଆଉ ମୋତେ ମହାପ୍ରସାଦ ଟିକେ ଦେଇଦିଅ, ଦେଇଦିଅ। କହିଲା ବେଳକୁ ମୋ ବୋଉ କହିଲା, ମୁଁ ଠାରିକି କହୁଛି, କଥା କହିପାରୁନଥାଏ। ସେଥିରୁ ମୋ ବୋଉ କହିଲେ, ହେଲା ଏମିତି କାହିଁକି କହୁଛୁ? ଠାରିକି ମୋ ଝିଅ କହୁଛି, କଥା କହିପାରୁନି। ପୁଣି ଜଗନ୍ନାଥଙ୍କ ପାଖରେ ମୋ ବୋଉ ମୋତେ ସମର୍ପଣ କଲେ, କରିକି କହିଲେ, କାଳିଆ ମୁଁ ମୋ ଝିଅକୁ କ'ଣ ରକ୍ଷା କରିବୁନୁ? ସେଇ ମହାପ୍ରସାଦ ନେଇକି ଆସିଛନ୍ତି। ନେଇକି ଆସିବାରୁ ମୁଁ ମହାପ୍ରସାଦ ମୋତେ ଟିକେ ଦେଇଛନ୍ତି ଖାଇବାକୁ। ପୁଣି ଆଉଥରେ ମୋ ବୋଉ ଡକ୍ଟର ପାଖକୁ ନେଇକି ଗଲେ। ଏଇ ପୁରୀରେ ଡକ୍ଟର ଦେଖିଲା ପରେ ଡକ୍ଟର କହିଲେ, ନାଇଁ ଭୁବନେଶ୍ୱର କି କଟକ ନେଇଯାଆନ୍ତୁ ଝିଅକୁ। ସେଥିରୁ ଭୁବନେଶ୍ୱର ନେଇକି ଗଲେ। ବଡ଼ବାପା ଫୋନ୍ କଲେ। ଭୁବନେଶ୍ୱର ଗଲାବେଳକୁ ଦେଖିଲା ବେଳକୁ ପାଟି ଭିତରେ ବହୁତ ଜୋରେ ବଡ଼ ଗୋଟେ ଟନସିଲ୍ ଭଳିଆ ଗୋଟେ ଗେଟାଟେ ହେଇଯାଇଛି, ପୁରା କାନ ପର୍ଯ୍ୟନ୍ତ ପାଟି ପର୍ଯ୍ୟନ୍ତ ବନ୍ଦ କରିଦେଇଛି। ଆଉ ସେଥିପାଇଁ ମୁଁ ଟୋଟାଲି ଢୋକି ପାରୁନି। ଆଉ ସେଇଠୁ ମାସେ ରହିଲି, ବୋଉ ଜଗନ୍ନାଥଙ୍କ ପାଖେ ସମର୍ପଣ କରି ସେଇ ମହାପ୍ରସାଦ ଦେଇଛନ୍ତି। ସେଇ ଜଗନ୍ନାଥଙ୍କ କୃପାରୁ ମୋର ମାସେ ରହିକି ଟନସିଲ୍ ଦେହ ଭଲ ହେଲା, ମୁଁ ଘରକୁ ଫେରିଲି ଜଗନ୍ନାଥଙ୍କ କୃପାରୁ।
ନା, ଆପଣ ଫେରିଲେ, ପ୍ରଭୁଙ୍କ କୃପା ଅଛି, ଭଲ, କିନ୍ତୁ ତା ପୂର୍ବରୁ ଆପଣ ପରିବାରକୁ ଭୟଭୀତ କରେଇଦେଲେ ଯେ ପ୍ରକୃତରେ ଯିଏ ଶେଷରେ କହେ ମୋତେ ଟିକେ ନିର୍ମାଲ୍ୟ ଦେଇଦେ, ତା ପରିବାର ଲୋକ କେଉଁ ମାନସିକତାରେ ଥିବେ, ଇଏ କାହିଁକି ନିର୍ମାଲ୍ୟ ଜଳ, ଆମର ତ ଶେଷ ଅବସ୍ଥାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଅତି ନିକଟରୁ ମୃତ୍ୟୁକୁ ଦେଖିଛନ୍ତି, କିନ୍ତୁ ପ୍ରଭୁଙ୍କ ଦୟାରୁ ବଞ୍ଚି ଯାଇଛନ୍ତି।
ମୁଁ ଭାବିଥିଲି ମୁଁ ଆଉ ବଞ୍ଚିବିନି, କାରଣ ମୋର ସେଇ ଅବସ୍ଥା ହେଇଗଲାଣି। ମୋ ଦେହରେ ଆଉ କିଛି ଜଳ ପାଣି ଏମିତି ମାସେ ହେଲାଣି ନ ଯାଇକି ମୁଁ ଆଉ ସେନ୍ସ ଅବସ୍ଥାରେ ନଥାଏ। କେବଳ କାଳିଆ ମୁହଁକୁ ଅନେଇକି ମୋତେ ମହାପ୍ରସାଦ ଟିକେ ଦେଇଦିଅ ବୋଉ ବୋଲିକି ମୁଁ ଠାରିକି କହୁଥାଏ।
ନିଶ୍ଚିତ ସେଇଠି ହିଁ ଆପଣ ସମର୍ପିତ ହେଇଯାଇଛନ୍ତି ପ୍ରଭୁଙ୍କୁ, ପ୍ରଭୁ ସେଇଠୁ ହିଁ ରଖିଛନ୍ତି। ହଉ, ଭଲ ଅନୁଭୂତି। ପୁରୀ ଝିଅ ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ସମ୍ପର୍କ ଅଛି। ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟି ଜୟ ଜଗନ୍ନାଥ ଟିଭି ପାଖରୁ। ପ୍ରକୃତରେ କି ଅନୁଭବ କି ଅନୁଭୂତିର ଦିନ ଦେଖନ୍ତୁ, କେତେ ଦୃଢ଼ତା ପ୍ରଭୁଙ୍କ ପାଇଁ ଅଛି। ସେ ଦୃଢ଼ତା ପାଇଁ ହିଁ ସେ ଜୀବନର ସଫଳତା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶୁଭଶ୍ରୀ ପାଢ଼ୀ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ। ଆପଣ ତ ଆସୁ ଆସୁ କହିଲେ ଜୟ ଜଗନ୍ନାଥ, ଖୁସି ଲାଗିଲା, ଭଲ ଲାଗିଲା। କାରଣ ଆପଣ ଯୁଆଡ଼େ ଯାଆନ୍ତି ବି ବାହାରକୁ, ଯାହାକୁ ଦେଖନ୍ତି ଜୟ ଜଗନ୍ନାଥ।
ହଁ, ମୁଁ ସବୁ କଥାରେ ଜୟ ଜଗନ୍ନାଥକୁ ହିଁ ଡାକେ ଆଉ ତାଙ୍କୁ ହିଁ ମାନେ।
କାହିଁକି ଏ ସମ୍ପର୍କ ଯୋଡ଼ିଦେଲେ ପ୍ରଭୁଙ୍କ ସହିତ?
ତାଙ୍କ ସହିତ ସମ୍ପର୍କ ଗୋଟେ ନିଆରା। ଯେବେ ବି ତାଙ୍କୁ ଭାବିବ, ତାଙ୍କୁ ଡାକିବ, ତାଙ୍କେ ସବୁ କଥା ଆମକୁ ଶୁଣିଛନ୍ତି ଆଉ ଆମର ସବୁ ମାନେ ଯେତେବେଳେ ଦରକାର ହେଇଛି ତାଙ୍କେ ଆମକୁ ସାହାଯ୍ୟ ବି କରିଛନ୍ତି।
ଆଚ୍ଛା, ଭଗବାନଙ୍କ ପ୍ରତି ନିଶ୍ଚିତ ଭାବରେ ଦୃଢ଼ତା ଆସିଯାଇଛି। ଆଉ ଟିକେ ଏଇଠିକି ଯାଆନ୍ତୁ।
ସେଇ ଯେଉଁ ଦିନ କଥା ଆପଣ କହୁଛନ୍ତି, ସବୁବେଳେ ପ୍ରଭୁ ଆମ ସହିତ ଅଛନ୍ତି, ବଡ଼ ବଡ଼ ବିପଦରୁ ଆମକୁ ରକ୍ଷା କରିଛନ୍ତି। ଗୋଟିଏ ଦିନର ଘଟଣାଟି ଆପଣଙ୍କର ହଉ, ଆପଣ ଅନୁଭବ କରିଥିବା ଦିନ ହଉ, ସେମିତି କହିଲେ ପ୍ରଭୁଙ୍କୁ ପାଇଛନ୍ତି ଗୋଟେ ଘଟଣା।
ଥରେ ଆମେ ପୁରୀ ଆସିଥିଲୁ, ମୋ ଶାଶୁଙ୍କର ମୋର ଆମେ 2 ଜଣ ଯାଏ ଆସୁଥିଲୁ ସେ ରାସ୍ତା ଦେଇ ମନ୍ଦିରକୁ ଆସିବା ପାଇଁ। କିନ୍ତୁ ସେ ସମୟରେ ଆମେ ଜାଣିନଥିଲୁ ଯେ ଆଉ ତାଙ୍କେ ଗୋଟେ ଦୁର୍ଘଟଣାରେ ଗ୍ରସ୍ତ ହେବାକୁ ଯାଉଛନ୍ତି। ତାଙ୍କେ ଗୋଟେ ଛୋଟିଆ ପଥର ଗୋଟେ ଆଗରେ ଥିଲା, ସେଇଟାକୁ ସେ ଝୁଣ୍ଟି ଦେଇଥିଲେ। ଆଉ ପରେ ଆମେ ଜାଣିଲୁ ଯେ ତାଙ୍କ ଶିରଡ଼ି ସେଠି ଛିଡ଼ି ଯାଇଥିଲା। ବହୁତ ସେ କଷ୍ଟ ପାଇଲେ ଆଉ କେତେ ସମୟ ଯାଏ ତାଙ୍କେ କେତେ ମାସ ଚାଲିପାରିଲେ ନାହିଁ। କିନ୍ତୁ ପରେ ଆମେ ତାଙ୍କର ସବୁ ପ୍ରକାର ସାହାଯ୍ୟ ତାଙ୍କେ ମାନେ ସବୁ ଡକ୍ଟରଙ୍କୁ ଦେଖେଇଲେ, ସବୁ କଲେ। ପରେ ଆମେ ଜାଣିଲୁ ଯେ ତାଙ୍କ ଶିର ଛିଡ଼ି ବହୁତ ଉପରକୁ ପଳେଇଛି, ତାଙ୍କୁ ଗୋଟେ ବଡ଼ ଅପରେସନ୍ କରିବାର ଥିଲା। ଆଉ ଆମେ ସେତେବେଳେ ବହୁତ ଡରି ଯାଇଥିଲୁ ଆଉ ଭଗବାନଙ୍କୁ ବହୁତ ଡାକିଥିଲୁ ଯେ କିନ୍ତୁ ସେ ଏ ବିପତ୍ତିରୁ ଆମକୁ ଉଦ୍ଧାର କରନ୍ତୁ। କିନ୍ତୁ ଯାହା ହଉ ସକ୍ସେସଫୁଲି ସେ ଅପରେସନ୍ଟି ହେଇଗଲା। ଆଉ ଆମେ ପରେ ଆସି ଭଗବାନଙ୍କୁ ବାନା ଗୋଟେ ଚଢ଼େଇକି ତାଙ୍କୁ ମାନେ କ'ଣ ଯେ ବହୁତ ଡାକିକି ଖୁସି ଅନୁଭବ କଲୁ। ଆଉ ତାଙ୍କ 2-3 ମାସ ପରେ ସେ ରିକଭରି କରିକି ପୁରା ଠିକ୍ ହେଇଗଲେ, ପୁରା ଭଲରେ ଚାଲିଲେ ଆଉ ଆସିକି ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କଲେ। ଏ ହେଉଛି
ଏତେ ଏତେ ଘଟଣା ଘଟିଗଲା ପରେ ସେଇ ଦିନଠୁ ଆପଣ ସିଦ୍ଧାନ୍ତ ସ୍ଥିର କରିଦେଲେ ଯେ ମୁଁ ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ ସାର୍।
ସିନା ଜୟ ଜଗନ୍ନାଥ କହୁଛନ୍ତି ଅନ୍ୟମାନଙ୍କୁ, କିନ୍ତୁ ନିଜେ ଆମ ଜଗନ୍ନାଥକୁ କେବେ ମୋ ଜଗନ୍ନାଥ କହିଛନ୍ତି?
ହଁ, ବହୁତ ଥର। ତାଙ୍କେ ଯେହେତୁ ଆମର ସବୁ ସାହାଯ୍ୟ କରିଛନ୍ତି, ସବୁ ବିପତ୍ତିରୁ ଉଦ୍ଧାର କରିଛନ୍ତି, ସେଥିପାଇଁ ସେ ମୋ ଜଗନ୍ନାଥ, ମୋର ସବୁ ବିପତ୍ତି ସେ ନେଇଯାଇଛନ୍ତି। ଆଉ ଯେବେ ମୁଁ ତାଙ୍କୁ ସ୍ମରଣ କରି ମୋ ମନ ଭିତରୁ ଭକ୍ତିର ସହିତ ଡାକିଛି, ସେ ମୋ ପାଖରେ ଅଛନ୍ତି।
ସେଇଟା ବଡ଼ କଥା। ମୋ ପାଖରେ ପ୍ରଭୁ ଅଛନ୍ତି। ସେଇମାନେ ଦୂରତ୍ୱ କୁହନ୍ତି ଯେଉଁମାନଙ୍କର ଭକ୍ତିଭାବ ବିଶ୍ୱାସ ଦୃଢ଼ତା ନଥିବ। ହଉ, ପ୍ରଭୁଙ୍କୁ ତ ପାଇଛନ୍ତି, ଅନୁଭୂତି ତ ରଖିଛନ୍ତି, ସେ ଆଶୀର୍ବାଦ ପ୍ରଭୁଙ୍କର ରହୁ। ଗୋଟେ ସଂକ୍ଷିପ୍ତ ପାଞ୍ଜି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ। ଧନ୍ୟବାଦ। ଜୟ ଜଗନ୍ନାଥ। କିଏ କେତେ ଭାବରେ ଜଗନ୍ନାଥଙ୍କୁ ମନରେ ରଖିଥାଏ ସେ କଥା, ସେଇ ମନର କଥା, ହୃଦୟର କଥାକୁ ସମସ୍ତେ ପ୍ରକାଶ କରୁଛନ୍ତି ଅନୁଭୂତି କ୍ରମରେ। ନିଶ୍ଚିତ ଭାବରେ ଏ ସ୍ଥାନ ସେଇ, ଏ କ୍ଷେତ୍ର ସେଇ, ଏ ଠାକୁର ସେଇ। ଥରୁଟିଏ ଯିଏ ଦେଖିଦେବେ ପ୍ରଭୁଙ୍କୁ କଦାପି ଆପଣ ଭୁଲି ପାରିବେନି। ଅଭୁଲା ଠାକୁର ଇଏ। ଥରେ ଖାଲି ତାଙ୍କ ଯାତ୍ରା ଦେଖିଦେବେ, ଆଉ ଥରେ ଆସିବେ। ଏ ଚନ୍ଦନ ଯାତ୍ରାକୁ ଯିଏ ଥରୁଟିଏ ଆସିଛି ପ୍ରଥମ ଥର, ସିଏ କହିବ ନିଶ୍ଚିତ ଭାବରେ ଏ ଚନ୍ଦନ ଯାତ୍ରା ହେଲା ବେଳକୁ ତାର ମନେ ପଡ଼ିଯିବ, ପୁଣି ଆସିବେ। ଏମିତି ଘଟଣା ଘଟିଛି। ଅନୁଭୂତିର ସେଇ କଥା ବି ଭକ୍ତମାନେ କହିଛନ୍ତି। ଆଜିର ନରେନ୍ଦ୍ର ଚକଡ଼ାରୁ ବା ନରେନ୍ଦ୍ର ପୁଷ୍କରିଣୀ ବା ଚନ୍ଦନ ଯାତ୍ରାରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମର ଶେଷ ସମୟ। ଅନୁଭୂତିକି ଆମେ ଆଜିର ଅନୁଭୂତିକି ଏଇଠି ରଖିବା ପୂର୍ବରୁ ଆପଣମାନଙ୍କୁ କହି ରଖିବା କୁଆଡ଼େ ଯିବା। କାର୍ଯ୍ୟକ୍ରମ ସୂଚନା ଯାଇ ପୁଣି ଫେରି ଆସିବା ଚନ୍ଦନ କାର୍ଯ୍ୟକ୍ରମ ସୂଚନାରୁ ଚନ୍ଦନ। ବର୍ତ୍ତମାନ ଯିବା କାର୍ଯ୍ୟକ୍ରମ ସୂଚନା। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ମଦନ ମୋହନ, କହିବା ଜୟ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦର ହୃଦୟରୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର।